ଆଜି ଧାମନଗର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଇଛି। ନଭେମ୍ବର 3 ତାରିଖରେ ଧାମନଗରର ଉପନିର୍ବାଚନ ହେବ ଏବଂ 6 ତାରିଖରେ ଭୋଟ ଗଣତି କରାଯିବ ଏବଂ ସେଇଦିନ ହିଁ ସ୍ପଷ୍ଟ ହେଇଯିବ, ଏତିକି ବେଳକୁ ସ୍ପଷ୍ଟ ହେଇସାରିବଣି କିଏ କବ୍ଜା କରିଛି ଧାମନଗର। ଏବଂ ସବୁ ଦଳ ବେଶ ଉତ୍ସାହିତ ଧାମନଗର ଉପନିର୍ବାଚନ ନେଇକି ଏବଂ ସମସ୍ତେ ସବୁ ଦଳ ନିଜେ ନିଜେ କହୁଛନ୍ତି ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛୁ, ପ୍ରସ୍ତୁତି ଆମର ଚୂଡ଼ାନ୍ତ ଏବଂ କେବଳ ଇଲେକ୍ସନରେ ଆମେ ସଫଳତା ପାଇବୁ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯାହା ରହିଲା ଯେ ଫାଇନାଲ ମ୍ୟାଚ୍, କିଏ କହୁଛନ୍ତି ଇଏ ଫାଇନାଲ ମ୍ୟାଚ୍ ପୂର୍ବରୁ ପ୍ରାକ୍ଟିସ୍ ମ୍ୟାଚ୍, କିଏ କହୁଛନ୍ତି ଇଏ ସେମିଫାଇନାଲ 2024 ପୂର୍ବରୁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଇ ଯେଉଁ 2024 ତ ରହିଛି ଦେଢ଼ ବର୍ଷ ପାଖାପାଖି, କିନ୍ତୁ ଇଏ ଉପନିର୍ବାଚନରେ ବିଜେପିର ଗଡ଼ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯଦିଓ ବହୁତ କମ୍ ମାର୍ଜିନ୍, 4625 ମାର୍ଜିନରେ ହାରଜିତ ନିଷ୍ପତ୍ତି ହେଇଥିଲା, କିନ୍ତୁ ବର୍ତ୍ତମାନରେ ବିଷ୍ଣୁ ସେଠୀଙ୍କର ଇଏ ବିଜେପି ପୁଣି ଥରେ ଏଟାକୁ କବ୍ଜା କରିପାରିବ ଧାମନଗରକୁ ନା ପ୍ରାୟ ଆମେ ଉପନିର୍ବାଚନରେ ଯେମିତି ଦେଖୁ ଯାହା ଫଳାଫଳ ହୁଏ ଠିକ୍ ସେଇଆ ହିଁ ହେବ? ଏକୁ ନେଇକି ବଡ଼ ପ୍ରଶ୍ନ ଏବଂ ଏକୁ ନେଇକି ଆଲୋଚନା ମଧ୍ୟ କରିବା। ପ୍ରସଙ୍ଗ ରହିଛି କାହାର ହେବ ଧାମନଗର, କାହାର ହେବ ଧାମନଗର, ଇଏ ତ 6 ତାରିଖ ସନ୍ଧ୍ୟାକୁ ଜଣାପଡ଼ିଯିବ, ସ୍ପଷ୍ଟ ହେଇଯିବ। କିନ୍ତୁ ତା ପୂର୍ବରୁ ଆମେ ଆଲୋଚନାକୁ ନେବା କ'ଣ ରହିଛି ପ୍ରସ୍ତୁତି, କାହାର କନଫିଡେନ୍ସ କେତେ ଏବଂ ଇଏ ଯେଉଁ ଆତ୍ମବିଶ୍ୱାସ ରହିଛି ତା ପଛରେ କାରଣ କ'ଣ। ଆମ ସହିତ ସବୁ ଅତିଥିମାନେ ରହିଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ଆମ ପାଖରେ ଅଛନ୍ତି ଓମ୍ ପ୍ରକାଶ ସାହୁ, ବିଜେଡି ମୁଖପାତ୍ର, ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେପି ମୁଖପାତ୍ର, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଏବଂ ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଜ୍ଞାନଦେବ ବେଉରା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବିରଞ୍ଚି ବାବୁ, ଆପଣଙ୍କଠୁ ଆରମ୍ଭ କରିବି। ନିଶ୍ଚିତ ଭାବରେ ବିଷ୍ଣୁ ସେଠୀଙ୍କର ଯେଉଁଭଳି ଜଣେ ନେତା ଥିଲେ, ପିପୁଲ୍ସ ବା ମାସ୍ ଲିଡର ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି, ଲୋକଙ୍କ ପାଖକୁ ଯାଉଥିଲେ, ନାହାନ୍ତି, ନିଶ୍ଚିତ ଦୁଃଖର କଥା। କିନ୍ତୁ ସବୁଠୁ ବଡ଼ କଥା ହେଲା ଏବେ ଗୋଟେ ବଡ଼ ଖାଲି ସ୍ଥାନ ଯେଉଁ ହେଇଛି ଏବଂ ସବୁଠୁ ବଡ଼ ପ୍ରଶ୍ନ, ଆପଣଙ୍କର ସବୁ ନେତା ଯେଉଁଭଳି ଭାବରେ ବର୍ତ୍ତମାନ ବହୁତ କନଫିଡେନ୍ସର ସହିତ କହୁଛନ୍ତି ଆମେ ଏଇଟା ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍ ଏବଂ ଆମେ ଯଦି 2024ରେ ଯେଉଁ ଆଗ୍ରେସିଭ ମୋଡକୁ ଆସିବୁ ତାର ଝଲକ ଏଠି ଦେଖାଯିବ, ପଛରେ କାରଣ କେତେ କନଫିଡେନ୍ସ?
ଦେଖନ୍ତୁ, ଧାମନଗର ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ଆରମ୍ଭ ଦିନଠାରୁ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଭଲ ସିଟ୍। ଆମେ ଯଦି 2000 ମସିହାଠାରୁ ଦେଖିବା, 2000 ମସିହାର ନିର୍ବାଚନ ହଉ, ମାତ୍ର 1000 ଭୋଟରେ ଆମେ ଏପଟ ସେପଟରେ ଥିଲୁ। 2004ରେ ଆମେ ଭଲ ମାର୍ଜିନରେ ଜିତିଥିଲୁ। 2009 ଏବଂ 14 ନିର୍ବାଚନରେ ବହୁତ କମ୍ ମାର୍ଜିନରେ ହାରିଥିଲୁ, କିନ୍ତୁ ଗତ ଥରକ ଆମେ ଜିତିଥିଲୁ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ଗ୍ରାଉଣ୍ଡର ସଂଗଠନ, ବିଚାରକୁ ଭଲ ପାଇକି ଥିବା ବ୍ୟକ୍ତିଙ୍କର ସଂଖ୍ୟା ତଳ ସ୍ତରରେ ବହୁତ ଅଧିକ ଥିବା କାରଣରୁ, ୱାର୍ଡ ପର୍ଯ୍ୟନ୍ତ ତାର ସଂଗଠନ ସୁଦୃଢ଼ ଥିବା କାରଣରୁ ଆମର ବିଶ୍ୱାସ ଅଛି ଯେ ଯେଉଁ ପ୍ରକାର ଭାବରେ ବିଷ୍ଣୁ ସେଠୀଙ୍କ ପ୍ରତି ସେ ଅଞ୍ଚଳର ଜନସାଧାରଣଙ୍କର ଭଲ ପାଇବା ଥିଲା ଏବଂ ଯେଉଁ ପ୍ରକାର ବିଷ୍ଣୁ ସେଠୀ ସେ ଅଞ୍ଚଳର ଘରେ ଘରେ ପରିଚିତ ଥିଲେ, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ବିଷ୍ଣୁ ସେଠୀଙ୍କର କାର୍ଯ୍ୟକୁ ସମର୍ଥନ କରିକରି, ବିଷ୍ଣୁ ସେଠୀଙ୍କର ନେତୃତ୍ୱକୁ ସମର୍ଥନ କରିକରି, ବିଷ୍ଣୁ ସେଠୀଙ୍କ ପ୍ରତି ଭରସା ରଖିକରି ଭାରତୀୟ ଜନତା ପାର୍ଟିକୁ ପୁନର୍ବାର ସେ ଅଞ୍ଚଳର ଜନସାଧାରଣ, ସେ ଅଞ୍ଚଳର ଭୋଟର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କମ୍ଫର୍ଟେବୁଲ ମାର୍ଜିନରେ ସେ ବିଧାନସଭା ଜିତିବ।
ଭଲ ପାଇବା ଦେବେ। ଓକେ, ଠିକ୍ ଅଛି। ଇଏ ଗୋଟେ ବଢ଼ିଆ ଜିନିଷ, କାରଣ ବିଷ୍ଣୁ ସେଠୀଙ୍କର ଯେଉଁ ପ୍ରକାର ରହିଥିଲା ଗୋଟେ ମାସ୍ ଲିଡର, ମୁଁ ଯେତେବେଳେ ଯେମିତି କହିଲି ତାଙ୍କୁ ନେଇକି କୌଣସି ପ୍ରଶ୍ନ ଉଠାଯାଇ ପାରିବନି। କିନ୍ତୁ ସବୁଠୁ ବଡ଼ କଥା ହେଲା ଉପନିର୍ବାଚନକୁ ନେଇକି ମୁଁ ଜ୍ଞାନବାବୁର ଆପଣଙ୍କ ପାଖକୁ ଆସିବି। ଜ୍ଞାନବାବୁ, ପ୍ରକୃତରେ କଂଗ୍ରେସକୁ ଏବେ ଗୋଟେ ଇଏ ବୋଧେ କେତେ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ପୁଣି ଆପଣ ଭାରତ ଯୋଡ଼ ଆରମ୍ଭ କରିଛନ୍ତି ପଦଯାତ୍ରା କୁହନ୍ତୁ ଏବଂ ପୁଣି ଆପଣ ଏକାଠି ହେବାକୁ ଚେଷ୍ଟା କରୁଛନ୍ତି, ନିଜକୁ ସାଉଁଟି ନେବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶାରେ ନୂଆ ପିସିସି ଅଧ୍ୟକ୍ଷ, ନୂଆ ଗୋଟେ ଚ୍ୟାଲେଞ୍ଜ, ଆହ୍ୱାନ ଯେ ମାନେ ଓଡ଼ିଶାରେ ବି କଂଗ୍ରେସ ବଞ୍ଚିଛି ଏବଂ ଓଡ଼ିଶାରେ ବି କଂଗ୍ରେସ ବହୁତ କିଛି କରିପାରେ। ଇଏ ଗୋଟେ ଏସିଡ୍ ଟେଷ୍ଟ ଆପଣମାନଙ୍କ ପାଇଁ ବି ଏବଂ ଆପଣଙ୍କ ପିସିସି ଅଧ୍ୟକ୍ଷ ଖୁବ୍ କନଫିଡେଣ୍ଟ ଅଛନ୍ତି ଏକୁ ନେଇକି। ତେଣୁ କେତେ ଚାନ୍ସ କହିପାରିବା? ଯଦିଓ ଆମେ ଦେଖିପାରୁନୁ, ଯଦି ପୁରାପୁରି ଆମୂଳଚୂଳ ନେବା, ବହୁତ ଆଗରୁ ଆଇଥିଲେ 2000 ପରଠୁ ତ ଆପଣ 95 ପରଠୁ ତ କଂଗ୍ରେସ ସେଠି କିଛି ଚମକ ଦେଖେଇ ପାରିନି।
ନାଇଁ, ଆଜି ସ୍ୱର୍ଗତ ବିଷ୍ଣୁ ଭାଇଙ୍କର ମୃତ୍ୟୁ ପରେ ପୁଣି ଧାମନଗର ପାଇଁ ବାଇ ଇଲେକ୍ସନ୍ ପାଇଁ ଆଜି ପୁଣି ନିର୍ବାଚନ ଘଣ୍ଟି ବାଜିଛି। ଏ ଅବସରରେ ମଧ୍ୟ ମୁଁ ସେଇ ସ୍ୱର୍ଗତ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ଭଳି ଜଣେ, ଯେଉଁଟା ଆପଣ କହିଲେ ମାସ୍ ଲିଡର, ଚାଲିଯିବାଟା ମଧ୍ୟ ଆମ ସମସ୍ତଙ୍କ ପାଇଁ ଦୁଃଖର ବିଷୟ। ତାଙ୍କର ଆବର୍ତ୍ତମାନରେ ନିର୍ବାଚନ ହେବ ହିଁ ହେବ। ପୁଣି ଆଜି ମଧ୍ୟ ବରଗଡ଼ର ପଦମପୁର ସିଟ୍ ମଧ୍ୟ ସେଇ ଅବସ୍ଥାକୁ ଗଲା। ଜଣେ ଷ୍ଟାଣ୍ଡିଂ ବିଧାୟକ ମଧ୍ୟ ତାଙ୍କର ଦେହାନ୍ତ ହେଲା, ବିଜୟ ସିଂ ବରିହାଙ୍କର। ତେଣୁ ବାଇ ଇଲେକ୍ସନ୍ ଆସିବ, ରାଜନୀତି କ୍ଷେତ୍ରରେ ନିର୍ବାଚନ ଆସିବ।
ତାକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ହଁ, ଆପଣ ଯେଉଁ କଥା କହୁଛନ୍ତି, ମୁଁ 100% ଆପଣଙ୍କ କଥାରେ ଏକମତ ଯେ 2000 ମସିହା ପରଠାରୁ ଧାମନଗର ସିଟ୍ କଂଗ୍ରେସ ଅଧୀନକୁ ଆସିନାହିଁ। କିନ୍ତୁ 2000 ମସିହାରୁ 2009 ପର୍ଯ୍ୟନ୍ତ କଂଗ୍ରେସ ସେଠି ମେଜର କଣ୍ଟେଷ୍ଟାଣ୍ଟ ଭାବରେ ଥିଲା। 9 ପରଠାରୁ କଂଗ୍ରେସର ସେଠି ଡିଗ୍ରେଡେସନ୍ ଘଟିଛି। ଏକଥା ସତ୍ୟ, ଏକୁ କହିବା ବାହୁଲ୍ୟ ହେବ ନାହିଁ ଯେ ଆମେ ବହୁତ କମ୍ଫର୍ଟେବୁଲ୍ ସ୍ଥିତିରେ ଅଛୁ କି କ'ଣ କରିବୁ। ଯେଉଁ ଆପଣ ଶବ୍ଦଟିଏ ଯୋଡ଼ିଲେ ଭାରତ ଯୋଡ଼ ଯାତ୍ରା, ବର୍ତ୍ତମାନ ଭାରତବର୍ଷର ସ୍ଥିତି, ଭାରତବର୍ଷର ରାଜନୈତିକ ସ୍ଥିତି, ସାମାଜିକ ସ୍ଥିତି, ଆର୍ଥନୈତିକ ସ୍ଥିତି, ଏସବୁ ନେଇକରି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ବର୍ତ୍ତମାନ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ 150 ଦିନର ପଦଯାତ୍ରାରେ ବାହାରିଛନ୍ତି।
ନିହାତି ଭାବରେ, କିନ୍ତୁ ଓଡ଼ିଶାକୁ ରାହୁଲ ଗାନ୍ଧୀ ଆସିନାହାନ୍ତି, ଏକୁ ନେଇକି ବିରୋଧୀମାନେ ଟିକେ ସମାଲୋଚନା କରନ୍ତି।
କିନ୍ତୁ ନାଇଁ, ଓଡ଼ିଶା ନାଇଁ, ଶୁଣନ୍ତୁ, ଆପଣ ଭାରତବର୍ଷର ବିଶାଳ ଭୂଖଣ୍ଡକୁ ଏଇ ଭାବରେ ହେଇପାରିବନି,
ହଁ, ନାଇଁ, ଆମେ 2024 ପାଇଁ ତାକୁ ଦେଖିବା, ଉପନିର୍ବାଚନରେ ସିଧାସଳଖ ଯଦିଓ ନୁହେଁ।
ସେ କଥା ନାହିଁ। କିନ୍ତୁ ଏ ଯେଉଁ ନିର୍ବାଚନ କଥା ଅଛି, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ।
କର୍ମୀଙ୍କର ଉତ୍ସାହ କେତେ ଉତ୍ସାହିତ ବର୍ତ୍ତମାନ, ଏଇଟାକୁ ନେଇକି ପଚାରିବି।
ନାଇଁ, ଆମେ ଏକଥା ମଧ୍ୟ କହିବୁ, ଯଦି ଏକଥା କିଏ ରାତି ଅଧରେ ମୁଁ ଆପଣଙ୍କୁ ଜହ୍ନ ଦେଖେଇଦେବି, ଏକଥା ମଧ୍ୟ ନୁହେଁ।
ବିଲକୁଲ, ଓକେ।
ରାତି ଅଧରେ ମୁଁ ସୂର୍ଯ୍ୟ ଜହ୍ନ ଦେଖେଇ ପାରେ, ସୂର୍ଯ୍ୟ ଦେଖେଇ ପାରିବି ନାହିଁ।
ଷ୍ଟେପିଂ ଷ୍ଟୋନ୍ ଗୋଟେ ହବ 24 ପାଇଁ।
ଆମେ ବର୍ତ୍ତମାନ ଆମ ସ୍ଥିତିକି ଆମେ ଯେମିତି ବ୍ରଜରାଜନଗରରେ କଲୁ, ଆମ ବ୍ରଜନଗରରେ ଆମର ଚିନ୍ତା ଥିଲା ଆମେ କେମିତି ଆମେ କମ୍ବ୍ୟାକ୍ କରିବୁ ଆମ ପୋଜିସନକୁ, ତେଣୁ ସେଇଥିରେ ଆମେ କିଛି ଭାବରେ ସଫଳ ହେଲୁ, ପୂର୍ଣ୍ଣ ସଫଳ ହେଇନୁ।
ଦ୍ୱିତୀୟ ସ୍ଥାନରେ ରହିଲେ। ଠିକ ଠିକ, ଓକେ ଓକେ। ନିହାତି ନିହାତି।
ତେଣୁ
ଇଏ ଟିକେ ଆପଣଙ୍କର ଯୋଉ ପ୍ରକାର ଉତ୍ସାହକୁ ଟିକେ ଦ୍ୱିଗୁଣିତ କରିଛି, ଗୋଟେ ଆଶା ନିଶ୍ଚିତ ଉଜ୍ଜୀବିତ କରିଛି। ମୁଁ ଆସିବି ଆଜ୍ଞା, ଆଉ ଦୁଇ ଜଣ ରହିଲେଣି, ଓମ୍ ପ୍ରକାଶଙ୍କ ପାଖକୁ ଆସିବି।
ନିଶ୍ଚିତ ଆଶା, ନିଶ୍ଚିତ।
ଓମ୍ ପ୍ରକାଶ, ଇଏ ତ ଗୋଟେ ଯଦି କୁହାଯାଇପାରିବ ଶାସକ ଦଳ ଗୋଟେ ଦୁଇଟି ନିର୍ବାଚନ, ମୁଁ ଲକ୍ଷ୍ମୀପୁର କଥା କୁହନ୍ତୁ, ଏଇ ଗୋଟେ ଦୁଇଟା ନିର୍ବାଚନକୁ ଛାଡ଼ିକି ଉପନିର୍ବାଚନ ମାନେ ଶାସକ ବିଜେଡି ହାତକୁ ସବୁତକ ଯାଇଛି ବୋଲି କୁହାଯାଇପାରିବ। ଯଦି ଏଇଟା ଭୁଲ ଥାଏ ଅନ୍ୟମାନେ ମୋତେ କରେକ୍ଟ କରିବେ। କିନ୍ତୁ କଥା ହେଲା ଯେ ଏଠି ଧାମନଗର ଟିକେ ଅଲଗା ହେବ କି? ମାର୍ଜିନ୍ ଏଠି ବହୁତ ଅଧିକ କେତେବେଳେ ନଥାଏ, କଡ଼ା ଟକ୍କର, ଟିକେ ଟିକେରେ ଖସିଯାଏ ହାତରୁ ସିଟ୍ କାହାର ବି ହଉ। ତେଣୁ କ'ଣ କୁହାଯାଇପାରିବ, ପ୍ରସ୍ତୁତି କେତେ ଅଧିକ ଅଛି ଏବଂ ଆପଣଙ୍କ ଦଳର ନେତାମାନେ କିନ୍ତୁ ବହୁତ କନଫିଡେଣ୍ଟ ଏହା କହୁଛନ୍ତି ଯେ ସବୁଥିରେ ଯେମିତି କରେ ଏଠି ବି ବିଜେଡି କ୍ଲିନ୍ ସୁଇପ୍ କରିବ।
ଦେଖନ୍ତୁ, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଯେଉଁ ଅସମୟ ନିଧନରେ ବର୍ତ୍ତମାନ ଏଇ ଉପନିର୍ବାଚନକୁ ଆମେ ସାମ୍ନା କରିବା ପାଇଁ ଯାଉଛେ।
ହୁଁ ହୁଁ ହୁଁ
ତ ଯେତେବେଳେ ନିର୍ବାଚନ କଥା ଆସେ, ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ସବୁବେଳେ ଗୋଟିଏ କଥା କୁହନ୍ତି ଯେ ଯଦି ଆପଣମାନେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି, କୌଣସି ନିର୍ବାଚନ କିମ୍ବା ଉପନିର୍ବାଚନ ପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ।
ହୁଁ
କିନ୍ତୁ ଆମେ ଯାହା ଦେଖୁଥିଲେ 2009ରେ ଯେଉଁ ଡିଲିମିଟେସନ୍ ପରେ 2009 ମସିହାରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ହୋଇଥିଲେ, 2014ରେ ମଧ୍ୟ ପ୍ରାର୍ଥୀ ବିଜୟ ହୋଇଥିଲେ, 2019ରେ 4500 ଭୋଟ କମ୍ରେ ଆମେ ହାରିଛୁ, 4625।
ହୁଁ ହୁଁ 625 ଏକ୍ଜାକ୍ଟଲି।
କିନ୍ତୁ ଯଦି ଆପଣ ଦେଖିବେ 2022 ମସିହାର ଧାମନଗର ପୌର ନିର୍ବାଚନରେ ଆମେ ସେଇ ସିଟ୍ ମଧ୍ୟ ଧାମନଗର NAC ଆମର ପ୍ରାର୍ଥୀ ଜିତିଛନ୍ତି, ସେଟା ଆମର ନିବେଦିତା ଜେନା ଅଛନ୍ତି ଚେୟାରମ୍ୟାନ୍।
ହୁଁ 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 ହୁଁ
ଆମର ତିହିଡ଼ି ବ୍ଲକର ସମ୍ପୂର୍ଣ୍ଣ ବ୍ଲକର ଯେଉଁ 31ଟି ପଞ୍ଚାୟତ ଏବଂ ସରି ଧାମନଗର ବ୍ଲକର 31ଟି ପଞ୍ଚାୟତ ଏବଂ ତିହିଡ଼ି ବ୍ଲକର 13ଟି ପଞ୍ଚାୟତକୁ ନେଇକି ଯେଉଁ ନିର୍ବାଚନ ମଣ୍ଡଳୀ ଧାମନଗରର ଗଠିତ ହୋଇଛି, ସେଠି ତିହିଡ଼ି ବ୍ଲକ ମଧ୍ୟ ଚେୟାରମ୍ୟାନ୍ ଆମର ବର୍ତ୍ତମାନ ବିଜୁ ଜନତା ଦଳର ସପକ୍ଷରେ ଅଛନ୍ତି ଶର୍ମିଷ୍ଠା ବେହେରା।
ହୁଁ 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 ହୁଁ
ଏବଂ ଯେଉଁ ତିହିଡ଼ି ବ୍ଲକର 13ଟା ଭିତରୁ ହିଁ ଯେଉଁ ଜିତିଛନ୍ତି ଆମର ଅବନ୍ତୀ ଦାସ, ସିଏ ହିଁ ତିହିଡ଼ି ବ୍ଲକର ଚେୟାରମ୍ୟାନ୍ ଅଛନ୍ତି।
ଓକେ। ହୁଁ ଆଚ୍ଛା, ଯେ ତୃଣମୂଳ ସ୍ତରରେ ପୁରା ଆପଣଙ୍କର କବ୍ଜା ପୁରା ଅଛି ଲୋକଙ୍କ ଉପରେ, ଆପଣଙ୍କ ଭଲ ପାଇବା ଅଛି।
ଏବଂ ଭୋଟ ଗ୍ୟାପ୍ ଯଦି ଦେଖିବେ, ନାଇଁ, ଯଦି ଆପଣ ଭୋଟ ଗ୍ୟାପ୍ ଦେଖିବେ ବର୍ତ୍ତମାନ 20,000 ଭୋଟ ଲିଡ୍ରେ ଅଛି ବିଜୁ ଜନତା ଦଳ ଯଦି ପଞ୍ଚାୟତ ନିର୍ବାଚନରେ ଦେଖିବେ।
ହଁ ହଁ, ଆଚ୍ଛା, ଓକେ। ଆଚ୍ଛା, ଇଏ ଆପଣ ଇଲେକ୍ସନ ଆନାଲିସିସ୍ ପଞ୍ଚାୟତ ସ୍ତରରୁ ନେଇକି କରୁଛନ୍ତି, ଏନ୍ଏସି ପଞ୍ଚାୟତ ସ୍ତରରେ, କିନ୍ତୁ ଉପନିର୍ବାଚନ ବହୁତ କିଛି ଗୋଟେ ଆଶ୍ଚର୍ଯ୍ୟଜନକ ଫଳ ଦବ କି ଉପନିର୍ବାଚନ? ଏଥିପାଇଁ କହୁଛି, ଧାମନଗର କବ୍ଜା କରିବାକୁ ତିନି ଦଳର ତ କସରତ ଆରମ୍ଭ ହୋଇଯାଇଛି। ଶ୍ରୀରାମ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ, ଯେ ବିଷ୍ଣୁ ଦାସଙ୍କ ପ୍ରତି ଲୋକଙ୍କର ଅକୁଣ୍ଠ ଭଲ ପାଇବା ଥିଲା ନିଶ୍ଚିତ, ସରି ବିଷ୍ଣୁ ସେଠୀଙ୍କର ସହିତ ଥିଲା, ଇଏ ନିଶ୍ଚିତ ନାହାନ୍ତି ଆଉ। କିନ୍ତୁ ଗୋଟେ ବଡ଼ କଥା, ଯେତେବେଳେ ଆମେ ଇଲେକ୍ସନ ବା ଇଲେକ୍ସନ ଆନାଲିସିସ୍ କରୁଛେ, ଭଲ ପାଇବାଟାକୁ ନେଇକି କେବଳ ଭୋଟ ହୁଏ କି, ଏବଂ ଉପନିର୍ବାଚନ ସ୍ପେସିଫିକାଲି କ'ଣ ବ୍ୟତିକ୍ରମ ଦେଖାଯାଏ ଏବଂ କ'ଣ ଆପଣ ଭାବୁଛନ୍ତି ଏଠି କ'ଣ ଅନୁମାନ କରାଯାଇପାରିବ?
ନାଇଁ, ଶ୍ରଦ୍ଧେୟ ବିଷ୍ଣୁଙ୍କର ନିଧନ ନିଶ୍ଚିତ ଭାବରେ ଗୋଟେ ରାଜ୍ୟ ପାଇଁ, ରାଜ୍ୟ ରାଜନୀତି ପାଇଁ ଦୁଃଖଦ ବିଷୟ ଥିଲା।
ହୁଁ ହୁଁ ହୁଁ
ଏଠି ତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା କେନ୍ଦ୍ରମନ୍ତ୍ରୀ ଅମିତ ଶାହ ନିଜେ ତାଙ୍କ ଘରକୁ ଗଲେ।
ହୁଁ ହୁଁ
ସେଠି ଭାରତୀୟ ଜନତା ପାର୍ଟି ଜେପି ନଡ୍ଡା ଗଲେ, ସଭାପତି ଗଲେ ଏବଂ ଗୋଟେ ମାହୋଲ ସୃଷ୍ଟି କଲେ।
ଜେପି ନଡ୍ଡା ଆସିଥିଲେ ଅଧ୍ୟକ୍ଷ ଆଜ୍ଞା। ହୁଁ ହୁଁ
ତ ସଂକେତ ମିଳିଲା ଯେ ତାଙ୍କର ପୁଅ ବିଷ୍ଣୁ ସେଠୀଙ୍କର ପୁଅକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେଠି ପ୍ରାର୍ଥୀ କରିବ।
ହୁଁ ଆଚ୍ଛା।
ତ ଅତୀତରେ ଆମେ ଦେଖିଛେ ବାଲେଶ୍ୱରରେ ମଦନ ମୋହନ ଦତ୍ତଙ୍କର ପୁଅକୁ ମଧ୍ୟ ଭାରତୀୟ ଜନତା ପାର୍ଟି ପୁଅ ପ୍ରାର୍ଥୀ କରିଥିଲା।
ହୁଁ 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 ହୁଁ
ତିର୍ତ୍ତୋଲରେ ବିଷ୍ଣୁ ଦାସଙ୍କ ପୁଅକୁ ବିଜୟକୁ, ବିଜୟ ଶଙ୍କରକୁ ମଧ୍ୟ ବିଜେଡ଼ି ପ୍ରାର୍ଥୀ କରିଥିଲା।
ନିଶ୍ଚିତ। ହୁଁ ହୁଁ
ଯେତେ ବାଇ ଇଲେକ୍ସନ୍ ହେଇଛି ଆମେ ଦେଖିବା, ସବୁଥିରେ ତାଙ୍କ ସ୍ତ୍ରୀ କିମ୍ବା ପିଲାମାନଙ୍କୁ ଉଭୟ ଦଳ ବିଜେଡ଼ି ବିଜେପି ପ୍ରାର୍ଥୀ କରୁଛନ୍ତି। ଏହାର କାରଣ ହେଉଛି ଯେ ଯେଉଁ ସମ୍ବେଦନ ଭୋଟ ପାଇଁ ଯେଉଁ ସମ୍ବେଦନଶୀଳତା ରହିଛି ତାକୁ ଭୋଟରେ ଟ୍ରାନ୍ସଲେଟ୍ କରିବା।
ହୁଁ ସମବେଦନା ଭୋଟ ଗୁଡ଼ିକ ଆସିବ, ସିମ୍ପାଥି ଭୋଟ ଗୁଡ଼ାକ।
ସମବେଦନା ଭୋଟ, ସମ୍ବେଦନାର ଭୋଟ ଗୁଡ଼ା କେମିତି ଆସିବ?
ହୁଁ ହୁଁ ହୁଁ
କାରଣ ଲୋକମାନେ ସାଧାରଣ ଭାବରେ ଓଡ଼ିଆ ଲୋକମାନେ ଟିକେ ସମ୍ବେଦନଶୀଳ।
କିନ୍ତୁ ବାଲେଶ୍ୱର ସଦରରେ ଫେଲ୍ ମାରିଲା।
କିନ୍ତୁ ଏଇଟା ବାଲେଶ୍ୱରରେ କାମ କଲା ନାହିଁ, କିନ୍ତୁ ଏଠି ତିର୍ତ୍ତୋଲରେ କାମ କଲା, ଏଠି କାମ କଲା, ବିଜେପୁରରେ କଲା। ତେଣୁ କଥା ହେଉଛି ବ୍ରଜରାଜନଗରରେ କଲା।
ବ୍ରଜରାଜନଗରରେ କଲା,
ତେଣୁ କିଶୋର
କିନ୍ତୁ ତା ସହିତ ଆଉ ଗୋଟେ ଫ୍ୟାକ୍ଟର ଆସୁଛି, ସେଇଠି କାମ କରୁଛି ଯୋଉଠି ଶାସକ ଦଳଙ୍କର ପ୍ରାର୍ଥୀ ଅଛନ୍ତି।
ନାଇଁ, ଯେଉଁଠି ଶାସକ ଦଳରେ ଅଛନ୍ତି। ଏଇଥିପାଇଁ ବାଲେଶ୍ୱରରେ ତ ବୋଧେ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ଇଏ ସେମାନେ ସବୁ ଯାଇଥିଲେ, ପ୍ରଧାନମନ୍ତ୍ରୀ ବୋଧେ ଆସିଥିଲେ, ଆଉ
ହୁଁ
ନା, ବାଇ ଇଲେକ୍ସନ
ହୁଁ ହୁଁ
ବାଇ ଇଲେକ୍ସନ୍ ନାଇଁ
ତ
ବାଇ ଇଲେକ୍ସନ ନା ନାଇଁ।
କିଏ ଆସିଥିଲେ, ଆମର ବଡ଼ ବଡ଼ ମନ୍ତ୍ରୀ ଆସିଥିଲେ,
ଠିକ୍ ଅଛି।
ହୁଁ
ନେତା ଆସିଥିଲେ। ତ ରାଜ୍ୟ ବିଜେପି ପାଇଁ ଗୋଟେ ଚ୍ୟାଲେଞ୍ଜ ଡେଫିନେଟଲି ସେ ସିଟ୍ଟାକୁ ରକ୍ଷା କରିବା।
ହୁଁ
କାରଣ ବିଷ୍ଣୁ ଦାସ, ବିଷ୍ଣୁ ସେଠୀ, ସିଏ ବାଣୀବିହାରରେ ପଢ଼ିଲା ବେଳକୁ ଗୋଟେ ଘାସ ଫୁଲ ପତ୍ରିକା ବାହାର କରୁଥିଲେ।
ବି ସେଠି
ଆଜ୍ଞା ଆଜ୍ଞା।
ସେଇଟା ସାହିତ୍ୟିକ ସ୍ପଷ୍ଟବାଦୀ ନେତା।
ହୁଁ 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 ନା, ଇଏ 2024 ଜେପି ନଡ୍ଡାଙ୍କୁ ମୁଁ ଟିକେ କୋଟ୍ କରିବି। ସେ ଯେମିତି କହିଥିଲେ, ଯେମିତି କହିକି ଗଲେ ଏବଂ ଯୋଉ ଯୋଉ କର୍ଣ୍ଣମନ୍ତ୍ର ଦେଇକି ଗଲେ ପୁରା ତୃଣମୂଳ ସ୍ତରର ନେତାମାନଙ୍କୁ, ଶକ୍ତି କେନ୍ଦ୍ର ପ୍ରମୁଖମାନଙ୍କୁ, ଯଦି ମୁଁ ପୁରା ସିଧାସଳଖ କହିବି, ଯେଉଁଭଳି ଭାବରେ କହିଲେ, ଯେଉଁ ପ୍ରକାର ବାର୍ତ୍ତା ଦେବାକୁ ଚେଷ୍ଟା କଲେ, ତାପରେ ଟିକେ କହିପାରିବା ବିଜେପି କର୍ମୀ ଟିକେ ଉତ୍ସାହିତ ହେଇକି କିଛି କରାଯାଇପାରିବ କି?
ହଁ, ନିଶ୍ଚୟ ତାଙ୍କର କର୍ଣ୍ଣମନ୍ତ୍ର ଯଦି କାମ କଲା, ମୁଁ ଏଠି ଗୋଟିଏ କଥା ଉଦାହରଣ, ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଅଛନ୍ତି, ଏମିତି କର୍ଣ୍ଣମନ୍ତ୍ର ଦେଇକି ଯାଇଥିଲେ ଅମିତ ଶାହା ଏବଂ ତାର ନେତାମାନେ ଯେ ପୃଷ୍ଠା ପ୍ରଭାରୀ, ତାକୁ ତାଙ୍କ ଭାଷାରେ ପନ୍ନା ପ୍ରଭାରୀ, ସେ ପନ୍ନା ପ୍ରଭାରୀମାନଙ୍କର ଖବର ଆମେ ନେଉଥିଲୁ ବିଭିନ୍ନ ବୁଥରେ ବିଭିନ୍ନ ସମୟରେ।
ଏବଂ ହୁଁ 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 ହୁଁ
ସେମାନେ କେତେବେଳେ ପନ୍ନା ପ୍ରଭାରୀ କେବଳ ଧରିଥାନ୍ତି କିଛି ଅର୍ଥ ଆସିବ, ଗୋଟେ ଜାଗାରେ କଥାବାର୍ତ୍ତା କରୁଛନ୍ତି, ତାଙ୍କୁ ଆମର ସାମ୍ବାଦିକ ରେକର୍ଡ଼ କଲେ ଯେ ମଣ୍ଡଳ ପ୍ରମୁଖ ପାଖକୁ ପଇସା ଆସିଛି।
କ'ଣ କହିବାକୁ ଚାହୁଁଛନ୍ତି ସିଧା ଗୋଟେ ଲାଇନରେ କୁହନ୍ତୁ।
କହିବାର ଅର୍ଥ ହେଉଛି ତାଙ୍କର ଗ୍ରାସରୁଟ୍ରେ ଯେଉଁ ବାବୁମାନେ କାମ କରୁଛନ୍ତି, କାହିଁକି ତାଙ୍କ ନେତାମାନେ କହୁଛନ୍ତି ଗ୍ରାସରୁଟ୍ ଗ୍ରାସରୁଟ୍, ଏମାନେ ସରକାରଙ୍କର ପ୍ରୋଗ୍ରାମ ତାଙ୍କ ପାଖରେ ପହଞ୍ଚଉନାହାନ୍ତି। ବିଜେଡ଼ିର ପ୍ରୋଗ୍ରାମ ପହଞ୍ଚୁଛି, ବିଜେଡ଼ି କରୁଛି ବା ଯାହା କରୁଛି ଯେମିତି କରୁଛି ମ୍ୟାନେଜ୍ କରୁଛି।
ହୁଁ ହୁଁ
ତ ଏଠି କେନ୍ଦ୍ର ସରକାରଙ୍କ ପ୍ରୋଗ୍ରାମ ସମ୍ପର୍କରେ ତାଙ୍କ ବ୍ଲକରେ ହାରିଯାଇଥିବା ନେତାମାନେ ପଞ୍ଚାୟତ ସ୍ତରରେ କେହି ପହଞ୍ଚୁନାହାନ୍ତି।
ହୁଁ ଠିକ। ହୁଁ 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 ହୁଁ
ତାଙ୍କର ସଂଗଠନ ପୁରା ଭୁବନେଶ୍ୱର କେନ୍ଦ୍ରୀୟ କାର୍ଯ୍ୟାଳୟ କୈନ୍ଦ୍ରିକ ହେଇଛି ଏବଂ ସେମାନେ ଯେଉଁ ଯିବେ, ଆସିଗଲେ ମନେ କରାଯାଉ ଜେପି ନଡ୍ଡା, ତା ପୂର୍ବରୁ ଏଇ କାର୍ଯ୍ୟାଳୟରୁ କିଛି ଲୋକ ପଳେଇଯିବେ, କେଉଁ କେଉଁ ଜାଗାକୁ ସେ ଯିବେ, ସେଠି ଯାଇ ମାହୋଲ ଠିକ୍ କରିବେ, ଆକୁ ଠିକ୍ କରିବେ, ତାକୁ ଠିକ୍ କରିବେ, ତାପରେ ଭଟ୍ଟା ପଡ଼ିଗଲା।
ହୁଁ ହୁଁ
ଏଇ ଯେଉଁ ଇଏ ଭାବୁଛନ୍ତି
ନାଇଁ, ଇଏ ଗୋଟେ ଦିନିଆ ନୁହେଁ କି ବାହାଘର ବେଳେ ବାଇଗଣ ରୁଆର ଜିନିଷ କଥା ନୁହେଁ।
ଏ ନାଇଁ, ମୁଁ ଗୋଟିଏ କଥା ଖାଲି କହୁଛି, ଇଏ ଉଭୟ ଦଳ ଚାହୁଁଛନ୍ତି ନବୀନ ବାବୁଙ୍କ ଲହର ଆଉ ମୋଦିଜୀଙ୍କର ଲହର।
ହଁ, ମୁଁ ହୁଁ
ଲହର ଆସିଲେ ମଠ ଗୋଠ ଖୁଣ୍ଟ ସବୁ ଭାସିଯିବ।
ହୁଁ
ପ୍ରମାଣିତ ଗୋଟେ ନବୀନ ପଟ୍ଟନାୟକ କରିଦେଇଛନ୍ତି ଏମ୍ପି କରିକିରି କାହାକୁ, ପ୍ରମିଳା ବିଷୋୟୀଙ୍କୁ ଆଉ ଅନ୍ୟମାନଙ୍କୁ।
ହୁଁ
ଏମାନେ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି, ଆମେ ଦେବୁ। ବର୍ତ୍ତମାନ ତାଙ୍କ ପୁଅକୁ ଦେବେ ଏବଂ ନିଶ୍ଚିତ ଭାବରେ ସେ ଜିତିବା ପାଇଁ ଚେଷ୍ଟା କରିବେ, ବିଷ୍ଣୁ ଦାସଙ୍କ ପପୁଲାରିଟି ଯାହା ଥିଲା।
ହୁଁ ନାଇଁ, ବିରଞ୍ଚି ବାବୁ, ଟିକେ ଆପଣଙ୍କଠୁ ମଧ୍ୟ ଜାଣେ, ବହୁତ କଥା କହିଲେ ଶ୍ରୀରାମ ବାବୁଙ୍କୁ, ଆପଣ ତାଙ୍କର ଉତ୍ତର ତ ନିଶ୍ଚିତ ଭାବରେ ଦେବେ, କିନ୍ତୁ ଏ ସବୁ ସତ୍ତ୍ୱେ ଜେପି ନଡ୍ଡା ବର୍ତ୍ତମାନ ଆସିଛନ୍ତି, ହ୍ୟାମରିଂ କରିକି ଯାଇଛନ୍ତି, ତାଜା ତାଜା ଅଛି। ଦଶାହକୁ ମଧ୍ୟ ଯାଇଥିଲେ, ଏକାଦଶାହକୁ ଯାଇଥିଲେ, ଆମେ ଦେଖିଲୁ ସେଠି ମଧ୍ୟ ଲୋକ ଟିକେ ନିଶ୍ଚିତ ଭାବରେ, ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାଇଛନ୍ତି ଲୋକ ନିଶ୍ଚିତ ଭାବରେ ସେଠି ଶୁଣିଥିବେ କଥା ସେଟା ମଧ୍ୟ। ତେଣୁ ଏ ସବୁକୁ ନେଇକି କେତେ ଉତ୍ସାହିତ ବିଜେପିର ତଳ ଲେଭେଲର କର୍ମୀ, ଯୋଉ ଆପଣ କହୁଛନ୍ତି ପୁରା ତୃଣମୂଳ ସ୍ତରର କର୍ମୀ?
ଦେଖନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି। କିନ୍ତୁ ତାପରେ ମୋର ଗୁରୁଜନ ତଥା ମୋର ଯାହାଙ୍କ ପ୍ରତି ବହୁତ ପ୍ରଗାଢ଼ ଶ୍ରଦ୍ଧା ଅଛି, ସମ୍ମାନ ଅଛି, ଶ୍ରୀଯୁକ୍ତ ଶ୍ରୀରାମ ବାବୁ କିଛି କଥା ଉଠେଇଲେ।
ହୁଁ
ମୁଁ ବି ଶ୍ରୀରାମ ବାବୁଙ୍କୁ ଅନୁରୋଧ କରୁଛି, ଏ ପ୍ରକାର କଥା ଉଠେଇଲେ ଆମେ ଆହୁରି ଉତ୍ସାହିତ ହେବୁ। ତେଣୁ ଆପଣ ଏମିତି କଥା ଉଠାଉଥାନ୍ତୁ।
ହୁଁ
କିନ୍ତୁ ଆଉ ଗୋଟେ କଥା ଖାଲି ମନେ ପକାଇ ଦେବା ପାଇଁ ଚାହିଁବି ଯେ 2009 ମସିହା ଇଲେକ୍ସନ୍ ଦେଖନ୍ତୁ, 2014 ଇଲେକ୍ସନ୍, 2019 ଇଲେକ୍ସନ୍, ଇଏ ସମସ୍ତ ନିର୍ବାଚନରକୁ ଯଦି ଆପଣ ଅନୁଧ୍ୟାନ କରିବେ ତାହେଲେ ଦେଖିବେ ଯେ ଏକମାତ୍ର ରାଜନୈତିକ ଦଳ ଯାହାର ଗତି ସର୍ବାଧିକ ଅଛି ସେ ହେଉଛି ଭାରତୀୟ ଜନତା ପାର୍ଟି।
ହୁଁ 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 ହଁ ଯେ ଆପଣଙ୍କ ଗୋଟେ ଲାଇନ୍ ଖାଲି କହିଦେ।
ପ୍ରତ୍ୟେକ ମୋ ଗୋଟେ ମିନିଟ୍, ଆପଣ ଆରମ୍ଭ କରିଛନ୍ତି, ମୁଁ ସାରିଦିଏ।
ନାଇଁ, ମୁଁ ଗୋଟେ, ଆପଣ ବଢ଼ିଆ କଥା କହିଲେ, ସେଇ ଜାଗାରେ ହିଁ ଖାପିବ। ଏଇଥିପାଇଁ ନା ଆପଣ ଯେଉଁଭଳି ଭାବରେ ଉଠିଥିଲେ, 32% ଭୋଟ ଥିଲା ପଞ୍ଚାୟତ ଇଲେକ୍ସନରେ, ପୁଣି ଟିକେ କମିଗଲାନି କି ଆପଣଙ୍କ? ପୁଣି 30କୁ ଖସି ଆସିଲେ ଯେ।
ଦେଖନ୍ତୁ, ମୁଁ ସେ ବିଷୟକୁ ଆସୁଛି।
ହୁଁ
ମୁଁ କହୁଛି ପ୍ରତ୍ୟେକ ନିର୍ବାଚନରେ ଆମେ ଆଗକୁ ବଢ଼ୁ, ଏକ। ଦ୍ୱିତୀୟ କଥା ହେଉଛି ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ଭିତରେ ଆକାଶ ପାତାଳ ଫରକ ଅଛି।
ହୁଁ
ମୁଁ ଗତ ଥରକ 2017 ମସିହା ରେଜଲ୍ଟ ଯେତେବେଳେ ପଞ୍ଚାୟତ ନିର୍ବାଚନ ଯେଉଁ ଭାରତୀୟ ଜନତା ପାର୍ଟି ବହୁତ ଭଲ କରିଥିଲା, କିନ୍ତୁ ସେ ସମୟରେ ମଧ୍ୟ ଅନେକ ପ୍ରକାର ଅନେକ ଏ ପ୍ରକାର ବିଧାନସଭା ମୁଁ ଆପଣଙ୍କୁ ଉଦାହରଣ ଦେଇପାରିବି, ଯେଉଁ ଜାଗାରେ ଆମେ ପଞ୍ଚାୟତରେ ବହୁତ ଭଲ କରିଥିଲୁ, କିନ୍ତୁ ଆମେ ବିଧାନସଭା ନିର୍ବାଚନ ସେ ଜାଗାରେ ଏବଂ ଲୋକସଭାରେ ବହୁତ ଖରାପ କଲୁ।
ହୁଁ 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 ହୁଁ
ଏ ପ୍ରକାର ଅନେକ ସିଟ୍ ଆମେ ଜିତିଛୁ, ଯେଉଁ ସିଟ୍ରେ ପଞ୍ଚାୟତ ନିର୍ବାଚନ ଆମେ ଶୂନ ଥିଲୁ, ଶୂନ ଥିଲୁ, ଗୋଟିଏ ବି ଜିତିନଥିଲୁ।
ଆଚ୍ଛା। ହୁଁ
ଅନେକ ସିଟ୍ ଏ ପ୍ରକାର ଅଛି, ସେ ସିଟ୍ରେ ବହୁତ ଭଲ ମାର୍ଜିନରେ ମଧ୍ୟ ଆମେ ଜିତିଛୁ, ଭାରତୀୟ ଜନତା ପାର୍ଟିର ବିଧାୟକ ଜିତିଛନ୍ତି।
ହୁଁ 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 ହୁଁ
ତେଣୁ ପଞ୍ଚାୟତ ନିର୍ବାଚନକୁ ଏବଂ ସାଧାରଣ ନିର୍ବାଚନକୁ ମଧ୍ୟ ତୁଳନା କରାଯାଇପାରିବେନି।
ହୁଁ ହୁଁ
ମୁଁ ଆଉ ଗୋଟେ ଉପନିର୍ବାଚନ ଉଦାହରଣ ମଧ୍ୟ ଦେଉଛି।
ହୁଁ
ବିଜେପୁର ଉପନିର୍ବାଚନ ହେଲା, ପାଖାପାଖି 50,000 55,000 ଭୋଟର ଆମେ ଲିଡ୍ କରିଥିଲୁ ପଞ୍ଚାୟତ ନିର୍ବାଚନରେ।
ଓକେ। ହୁଁ
6 ମାସ ପରେ ଯେତେବେଳେ ନିର୍ବାଚନ ହେଲା, ଆମେ ସେ ଜାଗାରେ ହାରିଲୁ ମଧ୍ୟ।
ବିଲକୁଲ। ହୁଁ ହୁଁ
ତେଣୁ ପଞ୍ଚାୟତ ନିର୍ବାଚନ ସହିତ ସାଧାରଣ ନିର୍ବାଚନ କି ବିଧାନସଭା ନିର୍ବାଚନର ପରିସ୍ଥିତି ଅଲଗା ଥାଏ, ସେ ଜାଗାରେ ଫ୍ୟାକ୍ଟର ଅଲଗା ରହେ, ବର୍ତ୍ତମାନ ଫ୍ୟାକ୍ଟର ଅଲଗା ରହେ।
ଠିକ ଅଛି, ଓକେ। ହୁଁ ଠିକ ଠିକ। କିନ୍ତୁ ଉପନିର୍ବାଚନ ଗୁଡ଼ିକର ଟିକେ ଯଦି ଆନାଲିସିସ୍ କରିବା, ବିରଞ୍ଚି ବାବୁ, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଯିବାକୁ ଟିକେ ଶୁଣିବାକୁ ଚାହିଁବି। ବାଲେଶ୍ୱର ସଦର କଥା କହୁଥିଲେ ଏବଂ ଗୋଟେ ବଢ଼ିଆ ସଂଗଠକ ଯଦି କୁହାଯାଇପାରିବ ବାଲେଶ୍ୱର ସଦରରେ ମଦନ ମୋହନ ଦତ୍ତା ଥିଲେ। ସମସ୍ତେ ଭାବିଥିଲେ ନିଶ୍ଚିତ ଭାବେ ତାଙ୍କ ପୁଅ ନିଶ୍ଚିତ ଭାବରେ ଜିତିବେ। ସେଠି ଗୋଟେ ବଡ଼ ଆପଣଙ୍କୁ ସେଟବ୍ୟାକ୍ ହେଲା।
ଖାଲି ଗୋଟିଏ ଲାଇନ୍, ବ୍ରଜରାଜନଗରରେ କଂଗ୍ରେସ ବିଜେପିକୁ ପଛରେ ପକେଇଦେଲା ଏତେ ସେକେଣ୍ଡ।
ମୁଁ ବ୍ରଜରାଜନଗର କଥା ମୁଁ ସେଇଠି କହୁଥିଲି ଆଜ୍ଞା, ସେକେଣ୍ଡରେ ରହିଲେ। ହଁ, ସେଇ ଜିନିଷ ଆମେ ଜାଣିଛେ ସେତେବେଳେ ତା ଆଗରୁ କଂଗ୍ରେସର କେମିତି ଉଥଲ ପୁଥଲ ଥିଲା, ତା ସତ୍ତ୍ୱେ ବି ଆପଣ ଥାର୍ଡ ପୋଜିସନରେ ରହିଲେ। ତେଣୁ ତାପରେ ଇଏ ଆସୁଛି ଉପନିର୍ବାଚନ, ତେଣୁ ଏକୁ କିଛି ସଂକେତ ମିଳୁଛି କି?
ନାଇଁ, ଦେଖନ୍ତୁ, ମୁଁ ୟା ପୂର୍ବରୁ ମଧ୍ୟ କହିଛି, ଓଡ଼ିଶାରେ ଯେଉଁ କିଛି ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ବିଚାରକୁ ଭଲ ପାଇକରି ଦୃଢ଼ ସଂଗଠନ ବୁଥ ସ୍ତରରେ ଥିବା ଦୁର୍ଦିନରେ ମଧ୍ୟ ଆମକୁ ସାଇଜେବୁଲ ଭୋଟ ଦେଉଥିବା ଗୋଟେ ବିଧାନସଭା ହେଲା ଧାମନଗର ବିଧାନସଭା।
ହୁଁ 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 ଆଚ୍ଛା, ଓକେ।
ତ ସେ ଦୃଷ୍ଟିରୁ କାର୍ଯ୍ୟକର୍ତ୍ତାଙ୍କର ଟୋଲି ଅଛି, କାର୍ଯ୍ୟକର୍ତ୍ତାମାନଙ୍କର କମିଟମେଣ୍ଟ ଅଛି, କାର୍ଯ୍ୟକର୍ତ୍ତାମାନେ ଯିଏ ଜାନ ଲଗେଇକିରି କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ବିଷ୍ଣୁ ଭାଇଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଅଛି, ଯେଉଁ ସ୍ନେହ ଅଛି, ସେ କଥାକୁ ନିଶ୍ଚିତ ଭାବରେ ଭୋଟରେ ରୂପାନ୍ତରିତ ହେବ।
ହୁଁ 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 ହୁଁ
କାର୍ଯ୍ୟକର୍ତ୍ତାମାନେ ଏକ ମନ ପ୍ରାଣ ହେଇକରି କାର୍ଯ୍ୟ କରିବେ ଏବଂ ଧାମନଗରବାସୀଙ୍କର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ରାୟ ମଧ୍ୟ ମିଳିବ।
ଆଚ୍ଛା।
ଆଉ ଗୋଟେ କଥା ମଧ୍ୟ ମନେ ପକାଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ଧାମନଗରରେ ଜିତିଛି, ସେତେବେଳେ ଧାମନଗରର ସମ୍ମାନ ପାଇଁ ଆମେ ଭାରତୀୟ ଜନତା ପାର୍ଟି ଭରପୁର ପ୍ରୟାସ କରିଛି।
ହୁଁ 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 ହୁଁ
2004 ମସିହାରେ ଜିତିଥିଲୁ, ଆମେ ରେଭିନ୍ୟୁ ମିନିଷ୍ଟର ସେ ଜାଗାରେ ଥିଲୁ। ଯଦି କୌଣସି ସମୟରେ ଧାମନଗରରେ କାମ ହୋଇଛି ସର୍ବାଧିକ, ଗୋଟେ ବନ୍ୟା ଅଞ୍ଚଳ ସେଇଟା, ସବୁବେଳେ ବନ୍ୟା ବାତ୍ୟା ସବୁ ଦେଖାଯାଏ, ସେ ଜାଗାରେ ରାସ୍ତାଘାଟଠୁ ଆରମ୍ଭ କରିକି ବ୍ରିଜ୍ ଯଦି କୌଣସି ସମୟରେ ହେଇଛି, ସେ ସମୟରେ ହେଇଛି।
ମନମୋହନ। ହୁଁ ଆଚ୍ଛା। ହୁଁ କିନ୍ତୁ ସେଠି ଉଭୟ ଦଳ ସରକାରରେ ଥିଲେ। ହୁଁ ହୁଁ
ଆଜି ମଧ୍ୟ ଯେତେବେଳେ 2019 ମସିହାରେ ଜିତିଲୁ, ସେତେବେଳେ ବିରୋଧୀ ଦଳର ଉପନେତା ପରି ଗୋଟେ ପ୍ରମୁଖ ସ୍ଥାନ ମଧ୍ୟ ସେ ଅଞ୍ଚଳକୁ ଦେଇଛୁ।
ନିହାତି ନିହାତି ନିହାତି।
ତେଣୁ ସେ ଅଞ୍ଚଳର ସମ୍ମାନ ପାଇଁ, ସେ ଅଞ୍ଚଳର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଅହରହ ଚେଷ୍ଟା କରିଛି ଏବଂ ସେ କାର୍ଯ୍ୟକୁ କରିବା କାରଣରୁ ଲୋକଙ୍କର ଆଶୀର୍ବାଦ ମଧ୍ୟ ମିଳିବ।
ହୁଁ ହୁଁ ଓମ୍ ପ୍ରକାଶ ବାବୁ, ଇଏ ଯୋଉ କଥା କହୁଛନ୍ତି ବିରଞ୍ଚି ବାବୁ, ୟାକୁ ନେଇକି ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ହାତରେ, କାରଣ ସଂଗଠନ ସଂଗଠକ ୟାକୁ ନେଇକି ରେଜଲ୍ଟ ଆମେ ଦେଖୁ। ଯେତେବେଳେ ଦେଖୁ ଉପନିର୍ବାଚନରେ କ'ଣ ଆଗରୁ ଥିଲା ଆପଣଙ୍କର ଯାହା ରେକର୍ଡ ଅଛି କି କ'ଣ ଅଛି, ସିଏ ଗୋଟେ ଅଲଗା, ଇଏ ନୂଆ ପ୍ରକାର ଗୋଟେ ଲଢ଼େଇ ହବନି ତ?
ଦେଖନ୍ତୁ, ଯାହା ଆପଣ କହୁଥିଲେ ବାଲେଶ୍ୱର ଉପନିର୍ବାଚନରେ 2019 ମସିହାରେ ଯେଉଁଟା 13,000 ଭୋଟ ମାଇନସ୍ ଥିଲା ବିଜୁ ଜନତା ଦଳର, ଉପନିର୍ବାଚନରେ ଆମେ 13,000 ପ୍ଲସ୍ କରିପାରିଲୁ, ମାନେ 26,000 ଭୋଟ ମ୍ୟାନେଜ ଦଳ ସପକ୍ଷରେ ପୁଣି ଆସିପାରିଲା।
ହୁଁ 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 ହୁଁ
ଯଦି ବର୍ତ୍ତମାନ ଧାମନଗର କଥା ଦେଖିବେ, ଯାହା ମୁଁ କହୁଥିଲି, ପଞ୍ଚାୟତ ନିର୍ବାଚନରେ 2019 ନିର୍ବାଚନରେ ଆମେ 4625 ଭୋଟ ପଛରେ ଥିଲୁ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ଦେଖିଲେ 20,000 ଭୋଟ ଆମର ଲିଡ଼୍ରେ ଅଛି। ତେଣୁ ମାନେ ଆମର ଯେଉଁ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ସାଙ୍ଗଠନିକ କାମ ହେଉ କିମ୍ବା ଦଳ ଭିତରେ ମଧ୍ୟ ଆମର ଯେଉଁ କର୍ମୀମାନଙ୍କୁ ନେଇକରି ପ୍ରତି ସମୟରେ ଯେଉଁ ପ୍ରଶିକ୍ଷଣ ଦିଆଯାଏ, ସେ ସମୀକ୍ଷା କରାଯାଏ ପ୍ରତି ନିର୍ବାଚନ ମଣ୍ଡଳର, ସେଇ ସବୁରେ ନିଶ୍ଚିତ ଭାବରେ ଏଇ ଉପନିର୍ବାଚନରେ
ହୁଁ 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 ପାଣିପାଗ ପ୍ରକୃତରେ ସବୁବେଳେ ବଦଳୁଛି ଯଦି କୁହାଯାଇ ପାରିବ ଓମ୍ ପ୍ରକାଶ ବାବୁ, କାରଣ ହଁ,
ନାଇଁ ପାଣିପାଗ ବଦଳେ ଆଉ ତାହା ସବୁବେଳେ ବିଜୁ ଜନତା ଦଳ ସପକ୍ଷରେ ହିଁ ଜନତା ଆଶୀର୍ବାଦ କରିଛନ୍ତି।
ଆଚ୍ଛା, ଇଏ ଆତ୍ମବିଶ୍ୱାସ ନା ଟିକେ ଅଧିକ ଆତ୍ମବିଶ୍ୱାସ କ'ଣ କରେ ଇଏ ଆତ୍ମବିଶ୍ୱାସ?
ଏହା ବିଗତ 22 ବର୍ଷର ନିର୍ବାଚନ ଧାରାକୁ ନାଇଁ, ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ରହିବାର ଆବଶ୍ୟକତା ଅଛି ରାଜନୀତିରେ,
କିନ୍ତୁ ବାଲେଶ୍ୱର ସଦର।
ନାଇଁ, ମୁଁ ଖାଲି ଗୋଟେ ମିନିଟ୍, ଗୋଟେ ପ୍ରଶ୍ନ ଖାଲି ରଖିଦେବି
ଏବଂ ସେଇ ଆତ୍ମବିଶ୍ୱାସ
ହୁଁ
ଓଡ଼ିଶାବାସୀଙ୍କ ସାମ୍ନାରେ। ମୋର କହିବା କଥା, ଇଏ ଆତ୍ମବିଶ୍ୱାସ ନୁହଁ, ଇଏ ହେଉଛି ଅହଙ୍କାର। ଦ୍ୱିତୀୟ କାରଣ ହେଉଛି ମୁଁ ଦୁଇ ଚାରିଟା ବିଧାନସଭାର ମୁଁ ଉଦାହରଣ ଦେବା ପାଇଁ ଚାହେଁ। ଯେତେବେଳେ ବିଜେପୁର ନିର୍ବାଚନ କଥା ଆସିଲା 2018 ମସିହାରେ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜେପୁରର ଦାୟିତ୍ୱ ହେଉଛି ମୋର, ମୁଁ ହେଉଛି ବିଧାନସଭା ବିଜେପି।
ହୁଁ
ତାପରେ ପୁଣି ଦାୟିତ୍ୱ ନେଲେ, କଲେ ନାହିଁ, ପୁଣି ବିଧାନସଭାରେ ଯାଇକି ସେଠି ସାଧାରଣ ନିର୍ବାଚନ ଯାଇକି ଲଢ଼ିଲେ, ପୁଣି ଲଢ଼ିଲା ପରେ ସେଠୁ ଛାଡ଼ିକିରି ପଳେଇ ଆସିଲେ।
ହୁଁ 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 ହୁଁ
ତାପରେ ଯେତେବେଳେ ପାଟକୁରା ନିର୍ବାଚନ ହେଲା,
ନାଇଁ, ଆପଣ
ନାଇଁ, ମତେ ଗୋଟେ
କେନ୍ଦ୍ରାପଡ଼ା, ମୁଁ କହୁଛି ତାର ଗୋଟେ
କହିଦିଅନ୍ତୁ
ଛୋଟ ବିରତିକୁ ଯିବାକୁ ପଡ଼ିବ।
ମିନିଟ୍, କେନ୍ଦ୍ରାପଡ଼ାରେ ଆରେ ବାବୁ ରହ ରୁହ, ମୁଁ ମନା କରୁଛି କି ଆରେ ସିଏ କିଏ?
ବିଜେପୁରର ରୀତା ସାହୁ ମନ୍ତ୍ରୀ ଅଛନ୍ତି, ଆପଣ କହିଦିଅନ୍ତୁ। ନାଇଁ, ସେ ଲାଇନଟା ବି ଆପଣ କହିଦିଅନ୍ତୁ, ଆପଣ ମୁଁ ସେଇଟା ବି କହୁନାହାନ୍ତି, ଓଡ଼ିଶାବାସୀଙ୍କୁ ତାହା ବି ଜଣେଇ ଦିଅନ୍ତୁ।
ସେଇ
ଆପଣ
ଆଚ୍ଛା,
ବିଜେପୁରର ବିଧାୟକ ରୀତା ସାହୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଅଛନ୍ତି।
ଠିକ,
ନାଇଁ, ଦେଖନ୍ତୁ,
ତେଣୁ ବିଜେପୁରବାସୀଙ୍କର କୋଉଭଳି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି ଆପଣ ତାହା ଆପଣ ହିଁ କୁହନ୍ତୁ।
ମୁଁ ଆସିବି। ନାଇଁ,
ନାଇଁ, ମୋ କ'ଣ ହେଇଛି, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କୁଆଡ଼େ ଗଲା, ତାର ଉତ୍ତର ମଧ୍ୟ ଦେବାକୁ ପଡ଼ିବ। ଅଧ ମିନିଟ୍ ଭିତରେ ସାରୁଛି।
ଇଏ ଠିକ, ହଁ, ମତେ ଗୋଟେ ବ୍ରେକ୍ ଯିବାକୁ ପଡ଼ିବ।
କେନ୍ଦ୍ରାପଡ଼ାର ଦୁଇ ଜଣ ନେତା ଅଛନ୍ତି, ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଜଣେ ନେତା ଅଛନ୍ତି।
ହୁଁ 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 ହୁଁ
ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ମୋର, କାହାକୁ ପାଟକୁରା ବିଧାନସଭାକୁ ନେଇକରି।
ହୁଁ ହୁଁ
ସେଇ ସମାନ କଥା ମଧ୍ୟ ତିର୍ତ୍ତୋଲରେ କହିଥିଲେ, ସେଇ ସମାନ କଥା ମଧ୍ୟ ବାଲେଶ୍ୱରରେ କହିଥିଲେ।
ଆସୁଛି, ଓମ୍ ପ୍ରକାଶ ବାବୁ ଆସୁଛି।
ମତେ କୁହନ୍ତୁ, ଇଏ ସମସ୍ତ ଅଞ୍ଚଳର କ'ଣ ସେ କରିଛନ୍ତି ବିକାଶ, କ'ଣ ଯାହା କହିଥିଲେ କେତେ କରିଛନ୍ତି, ସେଇଟା କମ ସେ କମ ଓଡ଼ିଶାବାସୀଙ୍କୁ ଜଣେଇବେ କି ନାହିଁ?
ଓକେ, ୟାର ଉତ୍ତର ନାଇଁ, ହଁ, ନାଇଁ, ଇଏ ଆମେ ନିଶ୍ଚିତ ଇଏ।
ଏଇଥିରେ ଅସ୍ୱାଭାବିକତା କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ
ଓକେ, ଗୋଟେ ଛୋଟ
ଏଇ ପ୍ରକାର ମିଛ କହିବାରେ ମୁଖ୍ୟମନ୍ତ୍ରୀ ଏକ୍ସପର୍ଟ।
ସମସ୍ତ ରାଜ୍ୟର ନବାର ଦାୟିତ୍ୱ ଅଛି।
ଠିକ, ଇଏ ଓକେ, ଠିକ ଅଛି।
ମିଛ କିଏ କହେ ତାହା ଭାରତବାସୀ ଜାଣିଛନ୍ତି। ଦୟାକରି ଆଉ ତାହା ଅଧିକ କୁହନ୍ତୁନି ବିଜେପି ବନ୍ଧୁ।
ଇଏ ଆମେ ଡାଇଭର୍ଟ ହବାନି, ବହୁତ କମ ସମୟ ଆମ ହାତରେ ଅଛି। ଏବଂ ଜ୍ଞାନବାବୁ ଅଛନ୍ତି। ଜ୍ଞାନବାବୁ, ପ୍ରକୃତରେ ଇଏ ବିଜେଡି ବିଜେପି କଳି ଭିତରେ ଆପଣ ବ୍ରଜରାଜନଗରରେ ବହୁତ ଉତ୍ସାହିତ, କାହିଁକିନା ଆପଣଙ୍କ ଦ୍ୱିତୀୟ ସ୍ଥାନରେ ରହିଲା ଏବଂ ତାକୁ ନେଇକି ଯଦି ଇଏ ଆଶା କରୁଥାଇ ପାରନ୍ତି ଆମେ ସବୁ ପ୍ରସ୍ତୁତ ଏବଂ ଆମେ ବହୁତ କିଛି କରିପାରିବୁ ଏଠି ବୋଲି ଆଶା କରୁଛନ୍ତି। ଇଏ ଦୁଇ ଜଣ ଯେତେବେଳେ ବହୁତ ଅଧିକ ଲାଗିବେ ସେ ଜାଗାରେ ଆପଣ ଫାଇଦା କିଛି ପାଇବେ ଇଏ ନେଇକି ନା ପ୍ରକୃତରେ ପ୍ରସ୍ତୁତି ତୃଣମୂଳ ସ୍ତରରେ ସେଠି ବି ଆପଣଙ୍କ କଂଗ୍ରେସ କର୍ମୀମାନେ ସକ୍ରିୟ ଏବଂ ଭରପୁର ସହଯୋଗ ଏଥର ଦେବେ ପିସିସି ଅଧ୍ୟକ୍ଷଙ୍କୁ?
ନାଇଁ, ଏଇ ଯେଉଁ କଥା ଦୟଙ୍ଗ ବିବାଦ ତୃତୀୟ ଲାଭ, ଏ ଶବ୍ଦରେ ଆମେ ଜମା ବିଶ୍ୱାସ କରୁନୁ। ଆମେ ବହୁତ କିଛି ହରେଇଛୁ ଏବଂ ଯେମିତି ଘାସ ଭିତରୁ ମଣିଷ ସତ୍ତା ଖୋଜେ, ବର୍ତ୍ତମାନ ଆମେ ଦୁବଘାସ ଭିତରୁ ନିଜର ସତ୍ତାକୁ ଖୋଜୁଛୁ। କାରଣ କଂଗ୍ରେସ ଦଳ ଦୁବଘାସ ଭଳିଆ ତଳ ଭିତରେ ଅଛି, ସଂଗଠନ ଅଛି।
ହୁଁ ହୁଁ
କାହିଁକି ସେ ସଂଗଠନର କ୍ଷତି ହେଇଥିଲା, କାହିଁକି ସେ ସଂଗଠନ ମଉଳି ଯାଇଥିଲା, ଏ ବିଷୟ ଅନେକ ତର୍ଜମା ପରେ ବର୍ତ୍ତମାନ ଗ୍ରାଉଣ୍ଡ ୱାର୍କ ଆରମ୍ଭ ହେଇଛି।
ହୁଁ
ତେଣୁ ଆମେ ଆମ ସ୍ଥିତିକୁ ନେଇ ଲଢ଼ିବୁ। ଆମେ ବ୍ରଜରାଜନଗରରେ ସେଇ ସ୍ଥିତିକୁ ନେଇ ଲଢ଼ିଥିଲୁ ଏବଂ ଆମେ ଜମା କାହା ସାଙ୍ଗରେ କମ୍ପିଟିସନ୍ ମାଇଣ୍ଡରେ ଆମେ ନାହୁଁ।
ଆଚ୍ଛା, ଓକେ, ନିଜ ସହିତ ନିଜ କମ୍ପିଟିସନ କରୁଛନ୍ତି।
ଆମେ ନିଜ ବ୍ୟବସ୍ଥାକୁ କେମିତି ମାନେ ବର୍ତ୍ତମାନ ଲଢ଼ିବୁ, ଆମେ କେମିତି ଲୋକଙ୍କୁ ଆମ ସପକ୍ଷରେ ଆଣିବୁ, ଦୁଇଟା ସରକାରଙ୍କର ଯାହା ସବୁ ଲାକୁନା ଅଛି ଲୋକଙ୍କ ପାଖରେ କେତେ ଆମେ କହି ସକ୍ସେସ୍ ହେବୁ। ଏବଂ ଏକଥା ମଧ୍ୟ ସତ୍ୟ, ଏକଥା ଆମକୁ କେହି ବର୍ତ୍ତମାନ କୌଣସି ମିଡ଼ିଆ କୌଣସି ପ୍ରଚାର ଆମ ସପକ୍ଷରେ ଯିବ ନାହିଁ, ଏକଥା ମଧ୍ୟ ଆମେ ଜାଣିଛୁ।
ଆଚ୍ଛା, ଓକେ, ହୁଁ ହୁଁ
କାହିଁକି ନା ଲମ୍ବା 22 ବର୍ଷ ଧରିକି ଆମେ ଡିସେଣ୍ଡିଂ ଟ୍ରେଣ୍ଡରେ ଅଛୁ।
ହୁଁ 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 ଓକେ, ହୁଁ ହୁଁ
ତେଣୁ ଏକଥା ଯଦି ଆମେ କହିବୁ ଆମେ ଆସେଣ୍ଡିଂ ଟ୍ରେନ୍କୁ ହଠାତ୍ ଯାଉଛୁ, ଏକଥା ମଧ୍ୟ ନୁହେଁ। ଆମେ ଚେଷ୍ଟା କରୁଛୁ ଆମ ପୋଜିସନକୁ ରିଗେନ୍ କରିବା ପାଇଁ।
ହୁଁ
ଏବଂ ଯେଉଁ କଥା କହୁଛନ୍ତି, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଏକଜୁଟ ହେଇକରି ଏ ନିର୍ବାଚନକୁ ସାମ୍ନା କରିବ ସମ୍ପୂର୍ଣ୍ଣ, ସାମାନ୍ୟ ତା ଭିତରେ ମନ ଭିତରେ ରଖିବା ଉଚିତ।
ହୁଁ ଆଚ୍ଛା ଆଚ୍ଛା। ନାଇଁ, ଏଇଟା ଏଇଥିପାଇଁ ମୁଁ କହିଲି ଆପଣମାନଙ୍କ ପାଇଁ ଏସିଡ୍ ଟେଷ୍ଟ ଶ୍ରୀଯୁକ୍ତ ଦାସ, ଯେ ପ୍ରକୃତରେ ଏଇଠି କେତେ ଭଲ କରୁଛି ଏବଂ 2024 ପାଇଁ ପ୍ରସ୍ତୁତି ପ୍ରକୃତରେ କେତେ ଏକାଠି ହେଇକି ମଇଁଷି ସିଂହ ଭଳିଆ ମାନେ କେତେ ଅଛନ୍ତି ଯୋଡ଼ି ହେଇକି, ସେଇ ଜିନିଷଟା ପ୍ରକୃତରେ ଦେଖିବାକୁ ବାକି ରହିଲା, ଓଡ଼ିଶା ଲୋକଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଏ ସବୁ ଭିତରେ ଯେତେବେଳେ ଆମେ ଧାମନଗରର ଆସୁଛେ ଉପନିର୍ବାଚନର କଥା, ଆପଣଙ୍କୁ କ'ଣ ଲାଗୁଛି? ବହୁତ କମ୍ ସମୟ ଭିତରେ ଇଲେକ୍ସନ ଡିକ୍ଲେୟାର ହେଇଗଲା ଉପନିର୍ବାଚନ ହେବ ବୋଲି, ସମୟ ବହୁତ କମ୍। ଯିଏ ହୁଁ
ସମୟ ବହୁତ କମ୍ ନିଶ୍ଚିତ, ଏବଂ ମୁଁ ଭାବୁଛି ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ମୋଡ଼ରେ ଅଛି 24x7, କାରଣ ତାଙ୍କର ଲୋକମାନେ ଫିଲ୍ଡରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ସହିତ ସମ୍ପୃକ୍ତ ଅଛନ୍ତି।
ହୁଁ ହୁଁ ହୁଁ
ବିଜେପି ମଧ୍ୟ ଅଛି, କଂଗ୍ରେସ ବି ଟିକେ ପଛରେ ଥିଲେ ମଧ୍ୟ ଆକ୍ଟିଭ ଅଛି।
ହୁଁ ହୁଁ ହୁଁ
କଂଗ୍ରେସ ଦଳ ଶତ୍ରୁ ନିଜେ କଂଗ୍ରେସ ଦଳ ଥିଲା ଓଡ଼ିଶାରେ।
ହୁଁ ହୁଁ
କଂଗ୍ରେସର ଇତିହାସକୁ ଯଦି ଦେଖିବା ଥିଲା, ଏଇ ଶରତ ପଟ୍ଟନାୟକ ଯିଏ ଅଛନ୍ତି ବର୍ତ୍ତମାନ ସଭାପତି, ସେ ଆଉ ଥରେ କରିଥିଲେ ପଦଯାତ୍ରା, ତାଙ୍କୁ ଜଣେ ସ୍ୱର୍ଗତ କଂଗ୍ରେସ ନେତା ତାକୁ ଭଣ୍ଡୁର କରିଦେଇଥିଲେ।
ହୁଁ ହୁଁ ହୁଁ
ଏବଂ ଏ ଗୋଟେ କଥା ନାଇଁ, ବହୁତ ଏକ୍ଜାମ୍ପଲ୍ ଅଛି।
ଇଏ ଗୋଟେ ଏକ୍ଜାମ୍ପଲ ନାହିଁ, ବହୁତ ଏକ୍ଜାମ୍ପଲ ଆପଣଙ୍କ ପାଖରେ ତ ଥିବ ନିଶ୍ଚିତ ଭାବରେ।
ତେଣୁ ଏଥର ଶରତ ପଟ୍ଟନାୟକ ଜଣେ ଭଲ ଲୋକ ଏବଂ ଭଦ୍ରଲୋକ, ସେ ପୁଣି ପଦଯାତ୍ରା କରୁଛନ୍ତି।
କିନ୍ତୁ ହୁଁ ହୁଁ ହୁଁ
ମୁଁ ଭାବୁଛି ସେ ନିଶ୍ଚିତ ଭାବରେ କିଛି ଚେଷ୍ଟା କରିବେ ସବୁବେଳେ।
ଆଚ୍ଛା, ଓକେ,
କିନ୍ତୁ ଆହେଡ଼ରେ ଅଛି ଟକ୍କର, ଦୁଇଟା ଦଳ ଭିତରେ ହେବ, ବିଜେଡି ଏବଂ ବିଜେପି।
ଟକ୍କର ଯୋଉ ଦୁଇଟା ଦଳ ଭିତରେ ହବ। ହୁଁ
ବିଜେପିର ତ ନଡ୍ଡା ଯାଇଥିଲେ ସେଠିକି, ବିଷ୍ଣୁ ଦାସଙ୍କ ପୁଅ ହେଉଛନ୍ତି, ବିଷ୍ଣୁ ସେଠୀଙ୍କର ପୁଅ କ୍ୟାଣ୍ଡିଡେଟ୍ ହେବେ, ଏବଂ ଏଠି ତାଙ୍କର କ୍ୟାଣ୍ଡିଡେଟ୍ ଯିଏ ସ୍ଥିର
ହୁଁ ହୁଁ ସେମାନେ ବିରଞ୍ଚି ବାବୁଙ୍କ ଦଳ କହୁନ୍ତୁ ରଖନ୍ତୁ, ଆପଣ କିନ୍ତୁ ସିଓର ଯେ ବିଷ୍ଣୁ ବାବୁଙ୍କର ପୁଅ ହଉଛି ନିଶ୍ଚିତ।
ନିଶ୍ଚିତ ହେବ, ନିଶ୍ଚିତ ହେବ ବୋଲି ଭାବୁଛି।
ଆଚ୍ଛା,
କାରଣ ସେଠି ଯେଉଁ ପ୍ରକାର ମାହୋଲ ହେଇଥିଲା ଏବଂ ଯାହା ମୋ ପାଖରେ ଖବର ଅଛି, ଏଠି ବିଷ୍ଣୁ ସେଠୀଙ୍କର ପୁଅକୁ ଦେବେ, କାରଣ ତାଙ୍କର ଦରକାର କିଛି ଇଏ ଭୋଟ ଦରକାର।
ହୁଁ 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 ବିଲକୁଲ, ଓକେ, ହୁଁ
ତେଣୁ ଯାହା ହେଇଥିଲା ମଦନ ମୋହନ ଦତ୍ତଙ୍କ ପାଇଁ
ନାଇଁ, ଇଏ ଭର୍ସେସ୍ ସମବେଦନା ଭର୍ସେସ୍ ଆପଣ ଯଦି କହିପାରିବେ ଶାସକ ଦଳ ଭିତରେ।
ଆପଣ, କିନ୍ତୁ ବିଜୁ ଜନତା ଦଳ
ହଁ,
ଆହେଡ଼ରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ପାଖାପାଖି ଟକ୍କରରେ ଅଛି। ତେଣୁ ଫଳେନ ପରିଚୟ କଂଗ୍ରେସ।
ଓକେ ଓକେ, ମୁଁ ଫାଇନାଲ ରାଉଣ୍ଡ ଟିକେ ବୁଲେଇ ନେବି।
କିନ୍ତୁ ଶରତ ପଟ୍ଟନାୟକ ମଧ୍ୟ ଜଣେ ଭଦ୍ରଲୋକ।
ବିରଞ୍ଚି ବାବୁ, ଇଏ ନିର୍ବାଚନକୁ ନେଇକି ବହୁତ କିଛି ଷ୍ଟେକ୍ରେ ରହିବ ବିଜେପି, ଏଇଥିପାଇଁ ଯେ ଆପଣ 2024 ପାଇଁ ଏବେଠୁ ଆଗ୍ରେସିଭ ମୋଡକୁ ଆସିଗଲେଣି। ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କଠୁ ନେଇକି ଖୋଲାଖୋଲି ବକ୍ତବ୍ୟ ଦେଇସାରିଲେଣି। ଅମିତ ଶାହା ଆଗରୁ ଆସିଥିଲେ, ବହୁତ କିଛି ଚେତାବନୀ ଦେଇକି ଯାଇଥିଲେ ଆପଣଙ୍କର ନେତାମାନଙ୍କୁ।
ଜେପି ନଡ୍ଡା ଆସିଲେ ଆପଣଙ୍କର ପୁରୀରେ, ଆପଣଙ୍କ ଯେଉଁ ସମାବେଶ ଥିଲା, ଟ୍ରେନିଂ ସବୁ ପ୍ରକାର ବର୍ତ୍ତମାନ ଗୋଟେ ଅଲଗା ମୋଡ଼କୁ ଆସିଯାଇଛି ବିଜେପି କହିଲେ କିଛି ଅତ୍ୟୁକ୍ତି ହେବନି। ତେଣୁ ଇଏ ଗୋଟେ ଆପଣଙ୍କ ପାଇଁ ପ୍ରାକ୍ଟିସ୍ ମ୍ୟାଚ୍। ଜୟନାରାୟଣ ମିଶ୍ର ଆଜି କହିଛନ୍ତି ଇଏ ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍। ୟା ପ୍ରାକ୍ଟିସ୍ ମ୍ୟାଚ୍ର ଫଳାଫଳ ବହୁତ କିଛି କର୍ମୀଙ୍କୁ ଉତ୍ସାହିତ ବା ଟିକେ ନିରୁତ୍ସାହିତ କରିବ, ଡିପେଣ୍ଡ କରୁଛି। ତେଣୁ କ'ଣ କୁହାଯାଇପାରିବ?
ନାଇଁ, ମୁଁ ପୁଣି ସେଇ କଥା ଦୋହରେଇବି, ଇଏ ପ୍ରାକ୍ଟିସ୍ ମ୍ୟାଚ୍ ହଉ କି ମ୍ୟାଚ୍ ସବୁବେଳ ପାଇଁ ମ୍ୟାଚ୍, ସେ ଫାଇନାଲ ମ୍ୟାଚ୍ ହଉ କି କୌଣସି ପ୍ରକାର ସେମିଫାଇନାଲ ହଉ କିମ୍ବା ପ୍ରାକ୍ଟିସ୍ ମ୍ୟାଚ୍ ମଧ୍ୟ ହଉ, ମ୍ୟାଚ୍ ସବୁବେଳେ ପାଇଁ ମ୍ୟାଚ୍। ଏବଂ ନିଶ୍ଚିତ ଭାବରେ ଖେଳୁଆଡ଼ ମନୋବୃତ୍ତି ନେଇକରି, ଜିତିବାର ମାନସିକତା ନେଇକରି, ଜିତିବାର ଇଚ୍ଛା ଶକ୍ତି ନେଇକରି, ସେଇ ମାନସିକତାରେ ସେଇ ପ୍ରକାର ପ୍ରସ୍ତୁତିରେ ଭାରତୀୟ ଜନତା ପାର୍ଟି ଆଜି ନିର୍ବାଚନକୁ ଓହ୍ଲାଇବ।
ଓକେ।
ଏବଂ ଯେହେତୁ ତାର କାର୍ଯ୍ୟକର୍ତ୍ତାମାନଙ୍କର ସଂଗଠନ ୱାର୍ଡ ଠାରୁ ଆରମ୍ଭ କରି ବୁଥ ପର୍ଯ୍ୟନ୍ତ ଧାମନଗର ଅଞ୍ଚଳରେ ଅଛି ଏବଂ ଦୀର୍ଘ ଦିନର ସଂଗଠନ ଅଛି, ଲୋକଙ୍କର ଭଲ ପାଇବା ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ସେ ସିଟ୍ ଭାରତୀୟ ଜନତା ପାର୍ଟି ପୁନର୍ବାର ଜିତିବ ଏବଂ ଲୋକଙ୍କର ଆଶୀର୍ବାଦ ନେଇକରି ଓଡ଼ିଶାବାସୀଙ୍କୁ ସୂଚେଇ ଦେବ ଯେ ଧାମନଗରରୁ ହିଁ ପରିବର୍ତ୍ତନର ବାର୍ତ୍ତା ଦେବ ଓଡ଼ିଶା ସରକାରକୁ, କୋଉ ପ୍ରକାର ଭାବେ ପରିବର୍ତ୍ତନ କରିକି ପୁଣି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ।
ଆଚ୍ଛା, ଓକେ। ଆଚ୍ଛା, ଓକେ ଓକେ। ନିହାତି ଓମ୍ ପ୍ରକାଶ ବାବୁ, ଜନସମ୍ପର୍କ ପଦଯାତ୍ରା ଭର୍ସେସ୍ ପରିବର୍ତ୍ତନ ପଦଯାତ୍ରା ଆମେ ଦେଖୁଛୁ, କିନ୍ତୁ ଲୋକ କେତେ ବିଶ୍ୱାସ କରିବେ ଯେ ବହୁତ ଯେମିତି କଂଗ୍ରେସର ଜ୍ଞାନବାବୁ ବି ବସୁଛନ୍ତି, ଏମାନେ ସବୁବେଳେ କହନ୍ତି ବିଜେପି ବିଜେଡି ବାଇ ବାଇ ମିଶିକି ତ ଶାସନ ଚଳାଉଛନ୍ତି। ଇଏ ଲୋକଙ୍କୁ ଏ ଧାରଣାରୁ ମୁକ୍ତ କରିବା ପାଇଁ ଆମେ ଦେଖୁଛୁ ବହୁତ କିଛି ଚାଲିଛି।
ତାହା କଂଗ୍ରେସ ବନ୍ଧୁ କ'ଣ କହିବେ ସେଇଥିରେ ଆମେ କିଛି ଉତ୍ତର ଦେବାର ନାହିଁ।
ଆଚ୍ଛା।
କିନ୍ତୁ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହିସାବରେ, ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସବୁବେଳେ କାମ କରିଆସିଛି ଏବଂ ଯେଉଁ ଭାରତୀୟ ଜନତା ପାର୍ଟିକୁ ବିରୋଧୀ ଦଳର ମାନ୍ୟତା ଦେଇଥିଲେ, ବ୍ରଜରାଜନଗର ଇଲେକ୍ସନ ପ୍ରମାଣିତ କରିଦେଇଛି ତୃତୀୟ ସ୍ଥାନକୁ ନେଇକି ସେଠି କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିଛି।
ଆଚ୍ଛା।
ତେଣୁ ଯେଉଁ ମାର୍ଜିନ୍ ପଞ୍ଚାୟତରେ ମଧ୍ୟ ଧାମନଗର ନିର୍ବାଚନରେ 20,000 ଉର୍ଦ୍ଧ୍ୱ ଅଛି ବିଜୁ ଜନତା ଦଳ ସପକ୍ଷରେ, ନିଶ୍ଚିତ ଭାବରେ ଏହି ଉପନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ଏକତରଫା ନିର୍ବାଚନ ହେବ।
ନାଇଁ, ଆପଣଙ୍କ ସହିତ ଟକ୍କର ହବ ବିଜେପି ପ୍ରାର୍ଥୀଙ୍କ ସହିତ ନା ନାହିଁ?
ସେଥିନେଇ ଟକ୍କର ଆମ ସହିତ ନାଇଁ, ବିଜେପି କଂଗ୍ରେସ ଭିତରେ ଦ୍ୱିତୀୟ ସ୍ଥାନ ପାଇଁ ଟକ୍କର ହେଇପାରେ, ପ୍ରଥମ ସ୍ଥାନରେ ଆମେ ରହିବୁ, ସେଇ ଦୃଢ଼ ନିଶ୍ଚିତ ସେଇ ଆଶା ଆମର ଅଛି।
ଆପଣଙ୍କ ଟକ୍କରକୁ କେହି ଆସିବେନି ଦ୍ୱିତୀୟ ସ୍ଥାନକୁ?
ନାଇଁ, ଟକ୍କରକୁ ଆସିବେ ନାହିଁ। ଆମେ ଯାହା ବର୍ତ୍ତମାନ ମାନେ ପିପୁଲ ଟ୍ରେଣ୍ଡ ଯାହା ଦେଖୁଛୁ, ପଲ୍ସ ଅଫ୍ the people ଯାହା ଦେଖୁଛୁ, ପଲ୍ସ ଅଫ୍ the ପିପୁଲରେ କୌଣସି ଟକ୍କର ଆସିବ ନାହିଁ।
ଓକେ, ମାନେ ଟକ୍କରଟା 2-3 ଭିତରେ ହବ, 1-2 ଭିତରେ। ବିରଞ୍ଜି ବାବୁ, ନିଶ୍ଚିତ ଆପଣଙ୍କର କ୍ୱିକ୍ ରିଆକ୍ସନ ଗୋଟେ ନେବି।
ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବେ ଧାମନଗରବାସୀ, ଆମକୁ ତଳଦିନେ ମଧ୍ୟ 9-14ରେ ମଧ୍ୟ ଆଶୀର୍ବାଦ କରିଛନ୍ତି, ଏବେ ପଞ୍ଚାୟତରେ ମଧ୍ୟ ଆଶୀର୍ବାଦ କରିଛନ୍ତି, ଏଇ ଉପନିର୍ବାଚନରେ ମଧ୍ୟ ଆଶୀର୍ବାଦ କରିବେ।
ଓକେ, ଆଚ୍ଛା ଆଚ୍ଛା। ବିରଞ୍ଜି ବାବୁ, ଗୋଟେ କ୍ୱିକ୍ ରିଆକ୍ସନ, 2-3 ପାଇଁ, 1 ପାଇଁ ନୁହେଁ।
ଦେଖନ୍ତୁ, ଓଡ଼ିଶାରେ ଜଗନ୍ନାଥଙ୍କର ମାଟି, ଜଗନ୍ନାଥ ସବୁ ସହିଛନ୍ତି, ଅହଙ୍କାର ସହିନାହାନ୍ତି। ତେଣୁ ବିଜୁ ଜନତା ଦଳର ଏ ଯୋଉ ଦେଖନ୍ତୁ, ଏ ଅହଙ୍କାର ନହେଲେ ଦେଖନ୍ତୁ, ଆମେ ଧୈର୍ଯ୍ୟର ସହିତ ତାଙ୍କ କଥା ଶୁଣୁଛୁ, ଆମେ
ସେଥିପାଇଁ ତ ଭାରତୀୟ ଜନତା ପାର୍ଟି ହାରୁଛି। ଆପଣ ଭାରତୀୟ ଜନତା ପାର୍ଟି ସେଇ ଆପଣ ଯେଉଁ ଭଗବାନଙ୍କ କଥା କହିଲେ ସେଇ ଭଗବାନଙ୍କ ନାଁରେ ହିଁ କୁହନ୍ତୁ।
ଓମ୍
ଧୈର୍ଯ୍ୟର ସହିତ
ନାଇଁ
ପ୍ରକାଶ ବାବୁ, ଟିକେ
ଶୁଣୁଛୁ।
ନାଇଁ, ଧୈର୍ଯ୍ୟର ସହିତ କହିବାର ଅର୍ଥ ନୁହେଁ, ଆପଣ ଓଡ଼ିଶାର ଆରାଧ୍ୟ ଜଗନ୍ନାଥଙ୍କ କଥା କହିଲେ ଆପଣ ସେୟା ହିଁ କୁହନ୍ତୁ।
ତେଣୁ ଦେଖନ୍ତୁ, ଆପଣ ଏଇ ମାନସିକତା, ଅସହିଷ୍ଣୁତା, ଅଧୈର୍ଯ୍ୟତା, ଅହଙ୍କାର
ସେ ଅହଙ୍କାର କାହାର? ଯଦି ଜଗନ୍ନାଥ ମହାପ୍ରଭୁ ଅହଙ୍କାର
ଟିକେ ଛାଡ଼ି ଦିଅନ୍ତୁ,
କୌଣସି ରାଜନୈତିକ
ନଷ୍ଟ କରନ୍ତି
ଗୋଟେ କ୍ୱିକ୍
ଦଳ ଯଦି ପାଖରେ
ତାହେଲେ ଭାରତୀୟ
ରିଆକ୍ସନ ନେବି ମୁଁ।
ଥାଏ, ଭାରତୀୟ ଜନତା ପାର୍ଟି ପାଖରେ ଥାଏ।
ଜନତା ପାର୍ଟିର ଅହଙ୍କାରକୁ ନଷ୍ଟ କଲେ, ଏହା ତ ପ୍ରମାଣିତ ହେଲା ତ।
ତେଣୁ ଭାରତ
ନାଇଁ, ଆପଣ କୁହନ୍ତୁ, ଯଦି ଅହଙ୍କାରକୁ ନଷ୍ଟ କରନ୍ତି ଆପଣଙ୍କ ଅହଙ୍କାରକୁ ନଷ୍ଟ କଲେ, ଆପଣଙ୍କର ଅହଙ୍କାର ନା, ଏଇଟା ଆପଣଙ୍କ ଭଦ୍ରାମୀ,
ଦେଖନ୍ତୁ, ତାଙ୍କ ସମୟରେ ଆମେ ସମ୍ମୁଖୀନ ଦଉଛୁ। ଏଇଟା ଏଇ ପ୍ରକାର ଭଦ୍ରାମି ହେଉଛି ବିଜୁ ଜନତା ଦଳର, ଏଇଟା ହେଉଛି ବିଜୁ
ଓକେ ଓକେ,
ଆପଣଙ୍କର
ଜନତା ଦଳର
ହେଲା ହେଲା,
ଭଦ୍ରାମୀ,
ଭଦ୍ରାମି।
ହଉ।
ଡିବେଟଟାକୁ
ଆପଣଙ୍କର କିଛି ପାଆନ୍ତିନି।
ଓମ୍ ପ୍ରକାଶ ବାବୁ, ଟିକେ
କେତେବେଳେ ଡିବେଟ୍ କରିବା ପାଇଁ ଦିଏ ନାହିଁ।
ଭାରତୀୟ ଜନତା ପାର୍ଟି ଏଇଭଳି କଥା କୁହେ।
ଛାଡ଼ିଦେବା, 20 ସେକେଣ୍ଡ।
ତେଣୁ ଅଧୈର୍ଯ୍ୟ ହୁଏ।
ହଁ, 20 ସେକେଣ୍ଡ।
ହଁ, କହିବା କଥା ସବୁ କଥା ସହିଛନ୍ତି, କେବେ ଅହଙ୍କାରକୁ ସହିନାହାନ୍ତି। ତ ବିଜୁ ଜନତା ଦଳର ଯେଉଁ ପ୍ରକାର ଅହଙ୍କାର ଆଜି ଦିନରେ ଅଛି, ବିଜୁ ଜନତା ଦଳର ଓଡ଼ିଶାରେ ଯେଉଁ ପ୍ରକାର ଅରାଜକତା ଚାଲିଛି, ଆଜି ବିଜୁ ଜନତା ଦଳ ସରକାର ସମୟରେ ଯେଉଁ ପ୍ରକାର ଭାବରେ ମା ଭଉଣୀମାନେ ଅତ୍ୟାଚାରିତ ହୋଇଛନ୍ତି, NCRB report ଏବେ ଆସିଛି 23%ର ଅଭିବୃଦ୍ଧି, ଦେଶରେ ସବୁଠାରୁ ଅଧିକ ମହିଳା
ବହୁତ କମ ସମୟ ଅଛି ଆଜ୍ଞା।
ଆଜ୍ଞା,
ନିର୍ଯାତନାରେ ଯଦି ଏ ଜାଗାରେ
ଇଏ ଆଲୋଚନା
ଉତ୍ତରପ୍ରଦେଶ ଦିଲ୍ଲୀ ରେପ୍
ଅଭିବୃଦ୍ଧି ହେଉଛି,
ବହୁତ
କ୍ୟାପିଟାଲ ହେଲାଣି,
ଏବଂ ଆଜି ଦିନରେ
ବଢିଯିବ ଆକ୍ଚୁଆଲି
ଆପଣ ତାହେଲେ ପଞ୍ଚାୟତରେ
ଯେ
ବିରଞ୍ଚି ବାବୁ, କାରଣ ଆମ ପାଖରେ
ହାରିଲେ କାହିଁକି?
ଓଡ଼ିଶାର ଯେଉଁ ପ୍ରକାର
ନାଇଁ, ପଞ୍ଚାୟତ
ଟାଇମ୍ ନାହିଁ,
ସରକାର ଅଛି,
ନିର୍ବାଚନ
ବହୁତ ଗୁରୁତ୍ୱପୂର୍ଣ୍ଣ
ସାଧାରଣ ଭାବରେ
ହାରିଲେ କାହିଁକି ଆପଣ କୁହନ୍ତୁ?
କଥା।
ଯେଉଁ ପ୍ରକାର ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ
ବ୍ରଜରାଜନଗରରେ ତୃତୀୟ ସ୍ଥାନକୁ
ଓକେ
ଲୁଟି କରିଛନ୍ତି,
କାହିଁକି ଗଲେ କୁହନ୍ତୁ?
ଓକେ, ନା ଆମେ ବିରଞ୍ଚି
ଯେଉଁ ପ୍ରକାର
ନାଇଁ, ବ୍ରଜରାଜନଗରରେ ତୃତୀୟ
ବାବୁ କ୍ଷମା ଚାହିଁବି, ଇଏ
ଭାବରେ
ସ୍ଥାନକୁ
ଟାଇମ୍ ପରମିଟ୍ କରୁନି।
କେନ୍ଦ୍ରୀୟ
କାହିଁକି ଗଲେ କୁହନ୍ତୁ?
ଜ୍ଞାନ ବାବୁ, ଜ୍ଞାନ ବାବୁ, ଜ୍ଞାନ ବାବୁ, ଜ୍ଞାନ ବାବୁ,
ଅନୁଦାନର 43,000 କୋଟି ଟଙ୍କାର ହିସାବ ଦେଇନାହାନ୍ତି, ଯେଉଁ ପ୍ରକାର ପାଇଖାନା ଚୋରି ଏମାନେ
ନାଇଁ, ବ୍ରଜରାଜନଗରରେ ତୃତୀୟ ସ୍ଥାନକୁ କାହିଁକି ଗଲେ କୁହନ୍ତୁ ବିରଞ୍ଚି ଭାଇ?
ଇଏ କଣ ନୂଆ ହେଲା?
କରିଛନ୍ତି, ଇଏ ସମସ୍ତ କଥାର ଉତ୍ତର ନିଶ୍ଚିତ
ଇଏ କଣ ନୂଆ ହେଲା?
ହାସ୍ୟାସ୍ପଦ କଥା
ଭାବରେ ଧାମନଗର ଦବ,
ଓକେ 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 ଓକେ, ଶୁଣିବା ଟିକେ
କୁହନ୍ତୁନି।
ଧାମନଗର ନିଶ୍ଚିତ ଭାବରେ ଦବ ୟାଙ୍କ ଅହଙ୍କାର ଭାଙ୍ଗିବ।
ଜ୍ଞାନ ବାବୁକୁ ଶୁଣିବା ପ୍ଲିଜ ଟିକେ।
କ୍ଷମତାରେ ରହିବା ଲୋକ ଯେ ପିପୁଲ୍ସ ମ୍ୟାଣ୍ଡେଟ୍ ପାଇଥାନ୍ତି ଏକଥା ଭାବିବା ଭୁଲ। ଯେ ଜିତିଥାନ୍ତି ତାଙ୍କ ବିରୁଦ୍ଧରେ ଅର୍ଦ୍ଧାଧିକ ଭୋଟ ମଧ୍ୟ ଥାଏ।
ଠିକ।
ଏବଂ ଏକଥା ଭୁଲି ଯାଉଛନ୍ତି, ମାନ୍ୟ ବିରଞ୍ଚି ଭାଇ ଠାରୁ ଆରମ୍ଭ କରି ସମସ୍ତଙ୍କୁ କହିଦେଉଛି, ସ୍ୱର୍ଗତ ବିଷ୍ଣୁ ଭାଇ ଓଟିଭିର ଗୋଟେ ଖୋଲା କଥାରେ ଗୋଟେ କଥା ଖୋଲାସା କରିଥିଲେ ଯେ ବିଜେଡିର ବିରୋଧ ଭୋଟରେ ସେ ଭୋଟ ଜିତିଥିଲେ।
ଓକେ।
ଏକଥା ମଧ୍ୟ ଭାବିବା ଦରକାର। ତେଣୁ ଏଥିରେ ଏଥିରେ ନିର୍ବାଚନ ଜିତିବା ହାରିବା ବହୁତ ଜିନିଷ ନୁହେଁ ଯେ ଆମେ ଆମ କାମ କରିବୁ।
ଇଏ ଗୋଟେ କଂଗ୍ରେସ କଥା କହିଦିଅନ୍ତୁ ଆଜ୍ଞା, ମୁଁ ଟିକେ ଶେଷ ମତାମତ।
ଏକଥା ମଧ୍ୟ ମୁଁ ଆଜି ସ୍ପଷ୍ଟ ଟିଭିରେ କହୁଛି, ଷ୍ଟୁଡ଼ିଓରେ କହୁଛି, ସାରା ଓଡ଼ିଶା ଲୋକଙ୍କ ଆଗରେ। ଆମେ ଆମ ସ୍ଥିତିକି ବଞ୍ଚେଇବା ପାଇଁ ଆମ କାମ ଆମର ଆରମ୍ଭ କରୁଛୁ।
ଓକେ, ଠିକ ଅଛି।
ଆମର କାହା ସାଙ୍ଗରେ କମ୍ପିଟିସନ ନାହିଁ।
ଓକେ, ଠିକ ଅଛି।
ଆମର ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ଲୋକଙ୍କ ଠାରୁ ଭୋଟ ନେବାର ଅଛି।
ଓକେ, ବଢ଼ିଆ। ଶେଷ ମତାମତ ଆପଣଙ୍କର ନେବି ଶ୍ରୀରାମ ବାବୁ, ଆପଣଙ୍କ ଶେଷ ମତାମତ, ମୁଁ କିଛି କ୍ୱେଶ୍ଚନ କରିବିନି।
ନାଇଁ, ଏଇ ଯେଉଁ ନିର୍ବାଚନ ହେବ, ଏଇଟା ଜେନେରାଲ ଇଲେକ୍ସନ ପାଇଁ କି ଗୋଟେ ଟେଲର ନୁହଁ, କାରଣ ଆମେ ଦେଖିଛେ ଅତୀତରେ ଯେତେ ବାଇ ଇଲେକ୍ସନ ଓଡ଼ିଶାରେ ହେଇଛି ତାର ଫଳାଫଳ କ'ଣ ହେଇଛି।
ଇଏ ଗୋଟେ ନୂଆ ପ୍ରକାର,
କିନ୍ତୁ ବିଜେପି ନିଶ୍ଚିତ ଭାବରେ ତାର ସ୍ଥିତି ବଜାୟ ରଖିବ, ତାର ସିଟ୍ ବଜାୟ ରଖିବ, ତାର ଯେଉଁ ଇତିହାସ ଅଛି ତାକୁ ଦୋହରାଇବାକୁ ଚେଷ୍ଟା କରିବ ଏବଂ ଏ ଲଢ଼େଇଟା ହେବ।
କିଛି ଭିନ୍ନ ହବନି ଆପଣ କହୁଛନ୍ତି।
କଂଗ୍ରେସ ମଧ୍ୟ କଚ୍ଛପ ଗତିରେ ହେଉ, କଂଗ୍ରେସ ଗୋଟେ ରାଜନୀତିକ ଦଳ, ସର୍ବଭାରତୀୟ ଦଳ, ସେ ବି ତାର ଚେଷ୍ଟାରେ ରହିବ। କିନ୍ତୁ ଫଳାଫଳ ସାଧାରଣତଃ ଭାବରେ ଯଦି ଆମେ ସମସ୍ତ ଉପନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନକୁ ବି ଦେଖିବା, ଦୁଇଟାକୁ ଯଦି ଦେଖିବା, ତାହେଲେ ଗୋଟାଏ ଦଳ ଯିଏ ଆହେଡ଼ରେ ରହିବ ଆଉ ତା ପଛରେ ଯିଏ ରହିବ, ହୁଏତ ଏଠି ନିର୍ବାଚନ କିଛି କୁହାଯାଇପାରେ ନାହିଁ, ହୁଏତ ଫଳାଫଳ ଓଲଟି ଯାଇପାରେ।
ଟିକେ ଖାଲି ଆପଣ ପଚାରିବି, ଓମ୍ ପ୍ରକାଶ ସାହେବ, ଟିକେ ଟିକେ ଆଗରୁ ଯୋଉ କହୁଥିଲେ ଏନ୍ଏସି ତାଙ୍କ ପାଖରେ ଅଛି, ପଞ୍ଚାୟତ ତାଙ୍କ ପାଖରେ,
କିନ୍ତୁ କଥା ହେଉଛି ଯେ ଏଠି କେହି ଗ୍ୟାରେଣ୍ଟି ଦେଇ
ଦୁଇଟି ବ୍ଲକ ଅଛି,
ଦୁଇଟି ବ୍ଲକ।
କହିପାରିବେନି ଏଇ ଦଳ ଜିତିବ।
ଗୋଟେ ଏନ୍ଏସି ଅଛି।
ଫଳାଫଳ ନିଶ୍ଚିତ ଭାବରେ ଏପାଖ ସେପାଖ ହେଇଯାଇପାରେ, କିନ୍ତୁ ଯାହା ସ୍ଥିତି, ବାସ୍ତୁସ୍ଥିତି ଫିଲ୍ଡରେ ଯେଉଁମାନେ ମଜବୁତ ଅଛନ୍ତି ତାକୁ ଓଡ଼ିଶାର ଲୋକ ଜାଣିଛନ୍ତି ଏବଂ ବିଷ୍ଣୁ ସେଠୀକୁ ଲୋକ ଭଲ ପାଉଥିଲେ, ଏଇଟା ସମସ୍ତେ ଜାଣିଛନ୍ତି।
ଆଚ୍ଛା, ଓକେ, ଇଏ ମଧ୍ୟ ଫ୍ୟାକ୍ଟ, ଇଏ ବି ଗୋଟେ ଫ୍ୟାକ୍ଟ।
ଇଏ ଗୋଟେ ଫ୍ୟାକ୍ଟ, ଏଥିରେ କିଛି ଦ୍ୱିତୀୟ କଥା ନାହିଁ। ଏବଂ ସେଠି ବିଜେପି ଦ୍ୱିତୀୟରେ ରହୁଛି,
କି ପ୍ରଥମରେ ରହୁଛି।
ପଞ୍ଚାୟତ ନିର୍ବାଚନ ପରେ ଫାଷ୍ଟରେ ବେଶୀ ଭୋଟ ପାଇଛି ବିଜେଡ଼ି। ତେଣୁ ଏହା ଭିତରେ କମ୍ ବେଶୀ ହେବ ଏବଂ ଲଢ଼େଇ ଜୋରଦାର ହେବ,
ତେଣୁ ଆପଣ କହୁଛନ୍ତି ଯୋଉଟା ଆମେ ବହୁତ ଚିତ୍ର ଦେଖି ଦେଖି ଆସିଛୁ, ବହୁତ କମ୍ ମାର୍ଜିନରେ ହାର ଜିତ ହୁଏ, ଏଥର ବି ଠିକ ଆମେ ଉପନିର୍ବାଚନ ଆମେ ସେଇଟା ଦେଖିବୁ।
ଏପାଖ ସେପାଖ ହେବ, ଏପାଖ ସେପାଖ। ଆଉ ଗୋଟେ କଥା କହୁଛି, ବ୍ରଜରାଜନଗରରେ ବିଜେପି ଶତ୍ରୁ ହେଇଗଲା ବିଜେପିର।
ହଁ,
ରାଧାରାଣୀ ପଣ୍ଡାଙ୍କୁ ତାଙ୍କର ସାଂସଦ ଅପୋଜ କଲା।
ନାଇଁ, ମୁଁ ବହୁତ କମ୍ ସମୟ ଅଛି, ମୁଁ ଆଉ ଗୋଟେ ଯଦି ଯେତେବେଳେ ବିଷ୍ଣୁ ସେଠୀ ଜିତିଥିଲେ ସେ ଜାଗାରେ କାହିଁକି ଜିତିଥିଲେ ଆପଣ ବି ଜାଣିଛନ୍ତି, ଇନର ବିଜେଡିରେ କିଛି ଥିଲା, ସେଇ ଜିନିଷଟାକୁ ସେମାନେ କ୍ରସ୍ କରିକି ଏଥର ଯାଇଛନ୍ତି, ତ ଯୋଉଟା ତାଙ୍କୁ ସୁହେଇବ ଏବଂ ବିଜେପିକୁ ସୁହେଇବନି।
ଦେଖନ୍ତୁ, ହଁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା।
ନାଇଁ, ଦେଖନ୍ତୁ, କଥା ହେଉଛି, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହୁଛି।
ବିଜେଡ଼ିର ଅସନ୍ତୁଷ୍ଟ ଭୋଟ ସବୁ ଯାକ ସେ ନେଇଥିଲା।
ବିଷ୍ଣୁ
ବିଷ୍ଣୁ ସେଠୀ ବିଜେଡ଼ିର ଅସନ୍ତୁଷ୍ଟ ଭୋଟ ନେଇଥିଲେ।
ମୁଁ ସେଇଟା ପଚାରିଲି।
ସେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଯେଉଁ ହେଲା ତାର ଫଳାଫଳ ଦେଖେଇଦେଲେ ଆମେ ନେଇ ଆସିଛୁ ବୋଲି। ତେଣୁ କ'ଣ ହେବ ଦେଖାଯାଉ।
ଆଚ୍ଛା, ଓକେ, ଲାଷ୍ଟ ରିଆକ୍ସନ ଆପଣଙ୍କର।
ନାଇଁ, ବିଷ୍ଣୁ ସେଠୀ ମଧ୍ୟ 2009 ଇଲେକ୍ସନ ସେଠି ଲଢ଼ିଥିଲେ, 2014 ଇଲେକ୍ସନ ଲଢ଼ିଥିଲେ, ନେରୋଲି ସେ ଜାଗାରେ ଦୁଇଟା ଯାକ ଜାଗାରେ ହାରିଥିଲେ ବହୁତ କମ୍ ଭୋଟରେ। ତେଣୁ କାହାର ଦୟାରେ ଜିତିଥିଲେ କି କେବଳ ସେମାନଙ୍କ କଥା ନୁହଁ, କଥା ହେଉଛି କଥା ହଁ ପାଣିପାଗ ଏଇଟା କଥା ହେଉଛି ବିଜୁ ଜନତା ଦଳ ବିପକ୍ଷରେ ଯେଉଁ ଆକ୍ରୋଶ ସେ ଅଞ୍ଚଳରେ ଅଛି, ଦୀର୍ଘ ଦିନ ଧରିକିରି ସେ ଅଞ୍ଚଳରେ କ୍ଷମତା ରହିଲା
ନାଇଁ, ଦୟା ନାହିଁ, ଏଇଟା ଦୟା କଥା କୁହାଯାଉନି, ପାଣିପାଗ କଥା କୁହାଗଲା। ଓକେ
ଭାରତୀୟ ଜନତା ପାର୍ଟି
ପରେ
ଓକେ,
ସପକ୍ଷରେ କିଛି ନଥିଲା,
ଯେଉଁ ପ୍ରକାର ଭାବରେ ମାନସିକତା ଅଛି,
କ୍ଷମା
ଭାରତୀୟ ଜନତା
ଦେଖନ୍ତୁ, ଏଇଟା ହେଉଛି
ଚାହିଁବି, ଏଇଠି ମତେ ୱାଇଣ୍ଡ ଅପ୍
ପାର୍ଟି ସପକ୍ଷରେ
ମାନସିକତା। ତ
କରିବାକୁ ପଡ଼ିବ।
କିଛି ନଥିଲା।
ଆକ୍ରୋଶ କାରଣରୁ ତାର ନିଶ୍ଚିତ ଭାବରେ ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ସପକ୍ଷରେ ହବ, ଆଗରୁ ଥିଲା, ଏବେ ମଧ୍ୟ ହବ।
ଓକେ, ଆଶୀର୍ବାଦ କାହା ସପକ୍ଷରେ ରହୁଛି ଧାମନଗରବାସୀଙ୍କର, ଇଏ ଆମେ 6 ତାରିଖ ସନ୍ଧ୍ୟାବେଳେ ଏମିତି ଡିସ୍କସନ୍ କରୁଥିବା, ଦିନସାରା ତ କରିବା ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ଓମ୍ ପ୍ରକାଶ ଥିଲେ, ବିରଞ୍ଚି ନାରାୟଣ ତ୍ରିପାଠୀ ଥିଲେ, ଶ୍ରୀରାମ ଦାସ ଥିଲେ ଏବଂ ଜ୍ଞାନ ବେଉରା ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ନେଇକି ଆଲୋଚନା ପର୍ଯ୍ୟାଲୋଚନା ତ ଚାଲିବ, କିନ୍ତୁ 6ରେ ଫାଇନାଲ ରେଜଲ୍ଟ ଆସିଲା ପରେ ହିଁ ଆଲୋଚନାର ମୋଡ଼ ଟିକେ ଅଲଗା ହେବ ବୋଲି ମୁଁ ଆଶା କରୁଛି। ସମୟ ହେଇଯାଇଛି 9 PM, ଡିବେଟ୍କୁ ଏଇଠି ରଖିବା। ନମସ୍କାର।